ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ଟି ପୁରା ଫୁଲ୍ ଜବରଦସ୍ତ ହେବାକୁ ଯାଉଛି, କାହିଁକିନା ଆଜିର ଏଇ କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା MS access ବା ତାକୁ ଆମେ କହୁଛେ ମାଇକ୍ରୋସଫ୍ଟ ଆକ୍ସେସ୍। ମାଇକ୍ରୋସଫ୍ଟ ଆକ୍ସେସ୍ କ'ଣ ହେଇଥାଏ, ପୁରା ଡିଟେଲ୍ସ ଆମେ ବହୁତ ବଢ଼ିଆରେ ଏଇ ଗୋଟା ଭିଡ଼ିଓରେ ତାକୁ ଆମେ ପୁରା ଫୁଲ୍ ଏକ୍ସପ୍ଲେନେସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ MS access ପ୍ରତି ପୁରା ଜିରୋ ନଲେଜ୍ ଅଛି, ଯଦି ଆପଣମାନେ MS ଆକ୍ସେସ୍କୁ କିଛି ବି ଜାଣିନାହାନ୍ତି, ପୁରା ବିଗିନର୍ସ, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ MS ଆକ୍ସେସ୍କୁ ଶିଖିପାରିବେ। ତ ଫ୍ରେଣ୍ଡସ୍, ମୁଁ already MS Word, MS Excel, MS PowerPoint already video ମୁଁ ବନେଇ ସାରିଛି। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ ବକ୍ସ ଯାଇ ସେ ଭିଡ଼ିଓ ଦେଖିପାରିବେ। ନହେଲେ ଏଇ ଚ୍ୟାନେଲର ପ୍ରୋଫାଇଲ୍ ଯାଇ ମଧ୍ୟ ରିସେଣ୍ଟ ଭିଡ଼ିଓରେ ଏ ଭିଡ଼ିଓ ତିନିଟାକ ଅଛି, ଆପଣମାନେ ଦେଖିପାରିବେ। କାହିଁକିନା ପିଲାମାନେ, ମୁଁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ବନାଉଛି MS Word, Excel, PowerPoint ଆଉ ଆଜି ଯେଉଁ କ୍ଲାସ୍ଟା ହେଉଛି ଆକ୍ସେସ୍, ଏଗୁଡ଼ା ସବୁ ପିଲାମାନେ ଆପଣମାନଙ୍କର OSSSC exam oriented. ଯଦି ଆପଣମାନେ OSSSC combine exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ମୁଁ ଆପଣଙ୍କୁ ମୋଷ୍ଟଲି ରେକମେଣ୍ଡ କରୁଛି ଯେ ଏଇ ତିନିଟା ଭିଡ଼ିଓ ସହ ଆଜିର ଏଇ ଯେଉଁ ଭିଡ଼ିଓଟା MS ଆକ୍ସେସ୍ର ପୁରା ଆରମ୍ଭରୁ ଶେଷ ଦେଖିନିଅନ୍ତୁ। ମୁଁ ଇଣ୍ଟ୍ରୋଡକ୍ସନ୍ ସହ ଯେଉଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଡାକିଛି, ସେ ସମସ୍ତ ପଏଣ୍ଟ ଗୁଡ଼ିକ ପିଲାମାନେ ବହୁତ ଭାଲୁଏବୁଲ୍, କାହିଁକିନା ସେଇ ପଏଣ୍ଟ ଗୁଡ଼ିକ ଭିତରୁ ପିଲାମାନେ ପକ୍କା ପରୀକ୍ଷାରେ କୋଶ୍ଚିନ୍ସ ଆସିବ, କାହିଁକିନା ସେଇ ଲେବୁଲ୍ର କୋଶ୍ଚିନ୍ସ ପିଲାମାନେ ଆସୁଛି। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ମୁଁ ଯେଉଁ ଭିଡ଼ିଓ ଅଲରେଡ଼ି ବନେଇଛି, ଏସବୁ ଆପଣ ଟିକେ ପୁରା ବହୁତ ବଢ଼ିଆରେ ଦେଖିଦିଅନ୍ତୁ, କାହିଁକିନା ସେଇ ଉପରୁ ହିଁ ପିଲାମାନେ କୋଶ୍ଚିନ୍ ସବୁ ଆସିବ। ତ ଆଜି ଆମେ ଶିଖିବା କ'ଣ ନା ଆଜି ଆମେ ଶିଖିବା MS access. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଆଉ ଲେଟ୍ ନ କରି ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ଆଜି ଶିଖିବା କ'ଣ ନା MS access ଶିଖିବା। ତ MS access କ'ଣ ଆମେ କହୁଛେ ନା MS ଆକ୍ସେସ୍କୁ ମଧ୍ୟ ଆମେ କହୁଛେ ମାଇକ୍ରୋସଫ୍ଟ ଆକ୍ସେସ୍। ତ ଏଇ ଯେଉଁ ମାଇକ୍ରୋସଫ୍ଟ ଆକ୍ସେସ୍ ପିଲାମାନେ, ଏଇ ମାଇକ୍ରୋସଫ୍ଟ ଆକ୍ସେସ୍ଟା ହେଉଛି ଗୋଟେ କ'ଣ ନା ଇଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। କେଉଁ ସଫ୍ଟୱେୟାର ନା ଇଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ ଫ୍ରେଣ୍ଡସ୍, ଯେଉଁ MS Word, MS PowerPoint, MS Excel, ତ ଏମାନଙ୍କ ଠାରୁ ପୁରା ଫୁଲ୍ ଡିଫରେଣ୍ଟ ହେଉଛି କ'ଣ ନା MS ଆକ୍ସେସ୍ଟା ପୁରା ଫୁଲ୍ ଡିଫରେଣ୍ଟ। କାହିଁକିନା ସେଗୁଡ଼ା ସବୁ କ'ଣ ପିଲାମାନେ ନା MS Excel ଦେଖନ୍ତୁ ଯେମିତି ଗୋଟେ ସ୍ପ୍ରେଡ୍ ସିଟ୍ ଥିଲା, MS Word ଯେମିତି ଗୋଟେ ଡକ୍ୟୁମେଣ୍ଟ ଥିଲା, MS PowerPoint ଯେମିତି ଗୋଟେ ପ୍ରେଜେଣ୍ଟେସନ୍ ଦେବା ପାଇଁ ଆମେ ତାକୁ ବ୍ୟବହାର କରିବା ପାଇଁ ତାକୁ ଆମେ ଶିଖୁଛେ। ତ ସେମିତି MS ଆକ୍ସେସ୍ଟା ହେଉଛି କ'ଣ ନା MS ଆକ୍ସେସ୍ଟା ହେଉଛି ପିଲାମାନେ ଗୋଟେ ଡାଟାବେସ୍ଟେ। ତ ଯେମିତି ଆମେ MS Word, Excel, power ପଏଣ୍ଟରେ ଫାଷ୍ଟ ଆମେ ଆପ୍ଲିକେସନ୍ ଭିତରେ ପଶି ସାରିଲା ପରେ କ'ଣ କରୁଛେ ନା ଆମେ ଅଧା ପ୍ରୋଜେକ୍ଟ କରିସାରିକି ଫାଇଲ୍ ସେଭ୍ କରୁଛେ, ନହେଲେ ଆମ ପ୍ରୋଜେକ୍ଟ ପୁରା ଶେଷ କରି ଆମେ ଲାଷ୍ଟରେ ଫାଇଲ୍ ସେଭ୍ କରୁଛେ, ନହେଲେ ଆରମ୍ଭରୁ ଫାଇଲ୍ ସେଭ୍ କରୁଛେ। କିନ୍ତୁ MS ଆକ୍ସେସ୍ରେ କ'ଣ ହେଉଛି ନା ଆପଣ ଯେମିତି ଆପ୍ଲିକେସନ୍କୁ ଅନ୍ କରିଦେବେ, ଆପ୍ଲିକେସନ୍ ଭିତରେ ପଶୁ ପଶୁ ଆପଣ କୌଣସି ବି ଡାଟାବେସ୍ ତିଆରି କରନ୍ତୁ, ଆରମ୍ଭରୁ କ'ଣ କରିବେ ନା ଆରମ୍ଭରୁ ଫାଷ୍ଟ ସେଇ ଫାଇଲ୍ ନେମ୍ଟା ଦେବେ। ଫାଇଲ୍ ନେମ୍ଟା ଦେଇସାରିକି ଆପଣମାନେ ସେଇ ଆପ୍ଲିକେସନ୍ ଭିତରେ ପଶିବେ, ଦେନ୍ ଆପଣମାନେ MS access ଡାଟାବେସ୍ରେ ଆପଣମାନେ କାମ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ MS ଆକ୍ସେସ୍ଟା ଏଇଟା ହେଉଛି ଗୋଟେ କ'ଣ ନା ଇଏ ହେଉଛି ଗୋଟେ ପିଲାମାନେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏସବୁ କ'ଣ ଆମେ ଡିଟେଲ୍ସ ଆମେ ଭିତରେ ଶିଖିବା। ତ ଫାଷ୍ଟ ଆମେ ଶିଖିବା କ'ଣ ନା ଆମେ MS ଆକ୍ସେସ୍କୁ ଏଣ୍ଟର ମାରିକି ଭିତରେ ପଶି ସାରିଲା ପରେ ଆପ୍ଲିକେସନ୍ର ତାର ଯେଉଁ ୱିଣ୍ଡୋଜ୍ ପେଜ୍ଟା, ତ ଫାଷ୍ଟ ତା ୱିଣ୍ଡୋଜ୍ ପେଜ୍ ବିଷୟରେ ଡିସ୍କସନ୍ କରିଦେବା, ତାପରେ ଯାଇକି ଆମେ ତାର ଯେତେ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କ'ଣ କଲେ ନା ମନେକର ଏଇଟା ଏଇ ଯେଉଁ ଚିତ୍ରଟା ବନେଇଛି, ଏଇଟା ହେଉଛି କ'ଣ ନା MS ଆକ୍ସେସ୍ର ହେଉଛି ୱିଣ୍ଡୋଜ୍ ପେଜ୍ଟା। ତାକୁ ଓପେନ୍ କଲା ପରେ ଏଇଭଳି ଗୋଟେ ୱିଣ୍ଡୋଜ୍ଟା ଆସିବ। ତ ଫାଷ୍ଟ କ'ଣ ଥିବ ନା ସେ MS Word, Excel, power ପଏଣ୍ଟରେ ଯେମିତି ତାର ମେନୁ ବାର୍ ଥିଲେ, ଟୁଲ୍ ବାର୍ ଥିଲା, ଷ୍ଟାଟସ୍ ବାର୍ ଥିଲା, ତାପରେ ଅଫିସ୍ ବଟନ୍ ଥିଲା, ତ ଏକ୍ଜାକ୍ଟ ସେଇଭଳି ପିଲାମାନେ ଏଥିରେ ମଧ୍ୟ କିଛି ଅଛି, ପୁରା ସେଇ ସେମ୍ ସବୁ। ଦେଖନ୍ତୁ, ଇଏ ହେଉଛି କଣ୍ଟ୍ରୋଲ ବାର୍। ଦେଖନ୍ତୁ, କଣ୍ଟ୍ରୋଲ ବାର୍ରେ କ'ଣ କ'ଣ ରହିଲେ ନା କ୍ଲୋଜ୍ ବଟନ୍ ରହିଲା, ମାକ୍ସିମାଇଜ୍ ରହିଲା, ମିନିମାଇଜ୍ ରହିଲା। ତାପରେ ଦେଖନ୍ତୁ, ଏପଟେ ଅଛି କ'ଣ ନା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଅଛି, ଏପଟେ ରିଡୋ ଅଛି, ଅଣ୍ଡୋ ଅଛି। ଏଇଟା ହେଉଛି ଅଫିସ୍ ବଟନ୍। ଅଫିସ୍ ବଟନ୍ ସବୁ କ'ଣ କ'ଣ ଥାନ୍ତି ନା ଅଫିସ୍ ବଟନ୍ ପିଲାମାନେ ଥାନ୍ତି କ'ଣ ନା ଯେଉଁ save, save as, open, new, print, ତ ଏସବୁ ଅପସନ୍ ଗୁଡ଼ିକ ସବୁ ଏଇ ଅଫିସ୍ ବଟନ୍ରେ ଥାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇଟାକୁ କୁହାଯାଏ, ଦେଖନ୍ତୁ ଅଛି କ'ଣ ନା ଟାଇଟଲ୍ ବାର୍। ତ ଏଇ ଯେଉଁ ଟାଇଟଲ୍ ବାର୍ରେ କ'ଣ ରହିଥାଏ ନା ଟାଇଟଲ୍ ବାର୍ରେ ଆମର ମୁଖ୍ୟ ଜିନିଷ ରହିଥାଏ ଆମେ ଯେଉଁ ଡାଟାବେସ୍ଟା ତିଆରି କରୁଛେ, ଡାଟାବେସ୍ର ନାଁ ଯାହା ଦେଇଛେ, ଦେଖନ୍ତୁ ଟାଇଟଲ୍ ବାର୍ରେ ସେ ଡାଟାବେସ୍ର ନାଁଟା ରହିଛି। ଯେମିତି MS ୱାର୍ଡ଼ର ଯେମିତି ବାଇ ଡିଫଲ୍ଟ ନେମ୍ କ'ଣ ରହୁଥିଲା ନା MS ୱାର୍ଡ଼ର ବାଇ ଡିଫଲ୍ଟ ନେମ୍ ରହୁଥିଲା ଡକ୍ୟୁମେଣ୍ଟ 1, MS Excel ରହୁଥିଲା କ'ଣ ନା ବୁକ୍ 1 ରହୁଥିଲା, MS power point ରହୁଥିଲା ପ୍ରେଜେଣ୍ଟେସନ୍ 1। ଏକ୍ଜାକ୍ଟ ସେହିଭଳି MS ଆକ୍ସେସ୍ର ତାର ବାଇ ଡିଫଲ୍ଟ ନେମ୍ଟା କ'ଣ ରହିଥାଏ ନା ତାର ବାଇ ଡିଫଲ୍ଟ ନେମ୍ଟା ପିଲାମାନେ ଡାଟାବେସ୍ 1 ରହିଥାନ୍ତେ। ଏଇଟା ଟିକେ ମନେ ରଖିବେ, କାହିଁକିନା ଏଇଟା ହିଁ ପିଲାମାନେ ଟିକେ ଚେଞ୍ଜେସ୍ ଆସୁଛି ଡାଟାବେସ୍ 1। ତ ଏଇଟା ପିଲାମାନେ ପରୀକ୍ଷାରେ ଆସିବ, କାହିଁକିନା ଏଇଭଳି କ୍ୱେଶ୍ଚନ୍ସ ହିଁ ପରୀକ୍ଷାରେ ଆସୁଛି ଯେ ବାଇ ଡିଫଲ୍ଟ ନେମ୍ ହେଉଛି MS ୱାର୍ଡ଼ର କ'ଣ, ଏକ୍ସେଲ୍ କ'ଣ, ପାୱାର ପଏଣ୍ଟର କ'ଣ। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଏ ଯେଉଁ ବାଇ ଡିଫଲ୍ଟ ନେମ୍ଟା ସବୁ ମନେ ରଖନ୍ତୁ। ଯେ ପର୍ଯ୍ୟନ୍ତ ଆମେ ଫାଇଲ୍ ସେଭ୍ କରିନାହିଁ, ତ ବାଇ ଡିଫଲ୍ଟ ଏଇ ନାଁରେ ସେମାନେ ସେଭ୍ ହେଇକି ରହିଥାନ୍ତି। ଯେମିତିକି MS power pointer ହେଉଛି ପ୍ରେଜେଣ୍ଟେସନ୍ 1, MS Excel ରହୁଛି ବୁକ୍ 1, MS ward ରହୁଛି ଡକ୍ୟୁମେଣ୍ଟ 1। ଏକ୍ଜାକ୍ଟ ସେହିଭଳି ଏଥିରେ ରହୁଛି କ'ଣ ନା MS access ରହୁଛି ଡାଟାବେସ୍ 1। ଡାଟାବେସ୍ 1 କ'ଣ ପାଇଁ ରହୁଛି ନା କାହିଁକି ନା MS access ହେଉଛି ପିଲାମାନେ ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କ'ଣ ପୁରା ଡିଟେଲ୍ସ ଆମେ ବହୁତ ବଢ଼ିଆ ଶିଖିବା। ଫାଷ୍ଟ ଆମେ କ'ଣ କରିବା ନା ଏଇ ଯେଉଁ ୱିଣ୍ଡୋଜ୍ ଯେଉଁ ଅଛି MS ଆକ୍ସେସ୍ର, ତାକୁ ଆମେ ବହୁତ ବଢ଼ିଆରେ ଏଇଟାକୁ ଜାଣିଦେବା, ତାପରେ ଯାଇକି ଆମେ ତା ବିଷୟରେ ଆମେ କନସେପ୍ଟ ୱାଇଜ୍ ଗୋଟିକ ପରେ ଗୋଟେ ସବୁକିଛି ଆମେ ବୁଝିବା। ତ ଦେଖନ୍ତୁ, ଫାଷ୍ଟ ହେଲା କ'ଣ ନା ଫାଷ୍ଟ ହେଲା ଟାଇଟଲ୍ ବାର। ଟାଇଟଲ୍ ବାର ରହିଲା, ଯେଉଁଠି ସବୁ ଟାଇଟଲ୍ ଥାଏ। ତାପରେ ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା ଅଛି ପୁରା, ଏଇ ଲାଇନ୍ଟା, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ମେନୁ ବାର। ମେନୁ ବାରରେ କ'ଣ ଥାନ୍ତି ନା ମେନୁ ବାରରେ ସବୁ ଯେତେ ସବୁ ଟ୍ୟାବ୍ସ ଗୁଡ଼ିକ, ସବୁ ଟ୍ୟାବ୍ସ ଗୁଡ଼ିକ ଥାନ୍ତି। ଟ୍ୟାବ୍ସ କହିଲେ କ'ଣ କ'ଣ ନା ଦେଖନ୍ତୁ, ଫାଇଲ୍ ଟ୍ୟାବ୍ ଅଛି, home tab, create tab, external data, database tools, help, relationship design। ତ ଏ ସମସ୍ତ ଟ୍ୟାବ୍ସ ଗୁଡ଼ିକ କେଉଁଥିରେ ଥାନ୍ତି ନା ଏ ମେନୁ ବାରରେ ଥାନ୍ତି। ତାପରେ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଯେଉଁ ଟ୍ୟାବ୍ ଗୁଡ଼ିକ, ଏ ଟ୍ୟାବ୍ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଏଇ ଟ୍ୟାବ୍ ଅଣ୍ଡରରେ ଯେତେ ସବୁ ସବ୍ ଅପସନ୍ ଗୁଡ଼ିକ ଥିବେ, ସେ ସମସ୍ତ ମଧ୍ୟ କେଉଁଠି ଆସେ ନା ଏଇ ଟୁଲ୍ ବାରରେ ସବୁ ଅପସନ୍ ଗୁଡ଼ିକ ଶୋ କରିବେ। ତ ଏଇ ଟୁଲ୍ ବାରରେ କାମ ହେଲା କ'ଣ ନା ଆମେ ଯେଉଁ ଟ୍ୟାବ୍କୁ କ୍ଲିକ୍ କରିବା, ସେଇ ଟ୍ୟାବ୍ର ସବୁ ସବ୍ ଅପସନ୍ ଗୁଡ଼ିକ ଏଇ ଟୁଲ୍ ବାରରେ ଆସିକି ଶୋ କରିବେ। ତ ଏଇଟା ଦେଖନ୍ତୁ, ଗୋଟେ ରହୁଛି କ'ଣ ନା ଅଲ୍ ଆକ୍ସେସ୍ ଅବଜେକ୍ଟ। ତ ଆକ୍ସେସ୍ରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟ ଗୁଡ଼ିକ ଅଛି, ତ ଏଇଥିରେ ସବୁ ଥାନ୍ତି। ଆମେ କୁଇକଲି ତାକୁ ଆକ୍ସେସ୍ କରିପାରିବା ୟୁଜ୍ କରିବା ପାଇଁ। ତାପରେ ଏଠି ଦେଖନ୍ତୁ, ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ସର୍ଚ୍ଚ ବକ୍ସ ଥାଏ। ଆଉ ଆମେ ଯେଉଁ ଟେବୁଲ୍ ଗୁଡ଼ିକ ସବୁ କାମ କରୁଥିବେ, ଏଇ ଟେବୁଲ୍ ଗୁଡ଼ିକ ପିଲାମାନେ ଏଇଠି ଶୋ କରିଥାଏ। Table 1, table 2, table 3, କେତେ ଟେବୁଲ୍ ଆମେ କାମ କରୁଛେ, ସେ ଟେବୁଲ୍ ଗୁଡ଼ିକ ଏଠି କାମ କରିଥାଏ। ତ ଏଗୁଡ଼ା ପିଲାମାନେ କିଛି ନୁହଁ, ଏଇଗୁଡ଼ା ଜଷ୍ଟ ମୁଁ କହିଥିଲି ଯେ ଅଲରେଡ଼ି ମୁଁ ଏସବୁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଏଇ ଭିଡ଼ିଓ ସବୁ ଯାଇକି ଚ୍ୟାନେଲ୍ ପ୍ରୋଫାଇଲ୍ରେ ଦେଖିଦିଅନ୍ତୁ, କାହିଁକିନା ଏଗୁଡ଼ା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣମାନେ ଯଦି OSSSC combine exam preparation ହେଉଛନ୍ତି, ଆମର OSSSCରେ ଯେଉଁ କମ୍ପ୍ୟୁଟର ଯେଉଁ 35 ମାର୍କ ଆସୁଛି, ତ ସେଥିରେ କ'ଣ ରହୁଛି ନା MS office ରହୁଛି, MS Word, Excel, PowerPoint ଆଉ ଆକ୍ସେସ୍। ତ ଏଇସବୁରୁ ଯେତିକି ସବୁ କୋଶ୍ଚିନ୍ସ ଆସୁଛି, ଯେଉଁ ଲେଭେଲର ସବୁ କୋଶ୍ଚିନ୍ସ ଆସୁଛି, ମୁଁ ମୋ ଭିଡ଼ିଓରେ କେବଳ ସେତିକି ଜିନିଷ ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ କରୁଛି। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟା ପୁରା ଆରମ୍ଭ ଦେଖ, ଶେଷ ଦେଖନ୍ତୁ, ଦେଖିବେ ଭିଡ଼ିଓଟି ପୁରା ଫୁଲ୍ ଇନଫର୍ମେଟିଭ୍ ହେବାକୁ ଯାଉଛି। ଆଉ ହଁ, ଯଦି ଆପଣମାନେ ବର୍ତ୍ତମାନ ଯାଇ ଭିଡ଼ିଓଟି ଦେଖୁଛନ୍ତି, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଲାଇକ୍ କରିନାହାନ୍ତି, ଆଉ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଥିଲା କ'ଣ ନା ଇଏ ଥିଲା ଆମର MS ଆକ୍ସେସ୍ର ୱିଣ୍ଡୋଜ୍ ପେଜ୍ଟା। ଏଇଭଳି ଗୋଟେ ୱିଣ୍ଡୋଜ୍ଟି ଓପନ୍ ହେଇଥାଏ। ତ ବର୍ତ୍ତମାନ ଚାଲନ୍ତୁ କନସେପଚୁଆଲି ପୁରା ବୁଝିବା MS ଆକ୍ସେସ୍ଟା ପିଲାମାନେ କ'ଣ ଗୋଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ଗୋଟେ କରି ଏସବୁ ପଏଣ୍ଟ ଗୁଡ଼ିକ ଆମେ ବୁଝିବା। ତ ଫାଷ୍ଟ ବୁଝିବା କ'ଣ ନା ଫାଷ୍ଟ ବୁଝିବା MS access. ତ MS access କ'ଣ ନା ପାର୍ଟ ଅଫ୍ MS office. ତ MS access ମଧ୍ୟ ଗୋଟେ ପାର୍ଟ ଅଫ୍ MS access. ଏ ମଧ୍ୟ ଗୋଟେ କ'ଣ ନା ଏ ମଧ୍ୟ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ it is database. ତ MS ଆକ୍ସେସ୍ଟା କ'ଣ ନା ଗୋଟେ ଡାଟାବେସ୍ଟା ପିଲାମାନେ। ବହୁତ ସାରା ଡାଟାକୁ ଗୋଟେ ଟେବୁଲରେ ଷ୍ଟୋର୍ କରି ରଖିବାକୁ ଆମେ MS ଆକ୍ସେସ୍ର ସାହାଯ୍ୟ ନେଇଥାଉ, ମାନେ MS ଆକ୍ସେସ୍କୁ ଆମେ ବ୍ୟବହାର କରିଥାଉ। ଏଇଟା ହେଉଛି ତାର ପିଲାମାନେ ଡେଫିନେସନଟା। ବହୁତ ସାରା ଡାଟା ପିଲାମାନେ, ଆମେ ଏକ୍ସେଲ୍ ତ ପିଲାମାନେ କମ୍ ପରିମାଣ ଡାଟା ରଖୁଛେ, ତାଠାରୁ ବି ଅଧିକ ବହୁତ ପରିମାଣ ଡାଟାକୁ ଆମେ ଟେବୁଲରେ ରଖିବା ପାଇଁ ଆମେ MS ଆକ୍ସେସ୍କୁ ଆମେ ବ୍ୟବହାର କରିଥାଉ। ତ ତାପରେ ଦେଖନ୍ତୁ, ତାର ଯେଉଁ ଓପେନ୍ ରନ୍ କମାଣ୍ଡ କ'ଣ ନା ତାର ଓପେନ୍ ରନ୍ କମାଣ୍ଡ ଯେଉଁ ଆମେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍ ମାରିକି ଯେଉଁ ରନ୍ କମାଣ୍ଡ ଓପେନ୍ ହେବ, ତ ସେଥିରେ ଆମେ MS access ମାରିବା। MS access ମାରିକି ଏଣ୍ଟର ମାରିଦେଲେ କ'ଣ ହେବ ନା ୱିଦାଉଟ୍ ମାଉସ୍ରେ ବି ସେ ଖାଲି କିବୋର୍ଡ଼ ସାହାଯ୍ୟରେ MS ଆକ୍ସେସ୍ଟା ଓପେନ୍ ହେଇଯିବ। ଯେମିତିକି ଆମର ୱାର୍ଡ଼ରେ ହେଉଛି କ'ଣ ନା ୱିନ୍ ୱାର୍ଡ଼ ଥିଲା, ଏକ୍ସେଲ୍ର କେବଳ ଏକ୍ସେଲ୍ ଥିଲା, ଆଉ ପାୱାର ପଏଣ୍ଟର ଥିଲା କ'ଣ ନା ପାୱାର PNT। Exact ସେହିଭଳି ଓପେନ୍ ରନ୍ କମାଣ୍ଡ ହେଉଛି MS ଆକ୍ସେସ୍ର କ'ଣ ନା MS access. ଆପଣମାନେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍ ମାରିକି ଯେଉଁ ରନ୍ କମାଣ୍ଡଟା ଓପେନ୍ ହେବ, ସେଥିରେ ସର୍ଚ୍ଚ କରିବେ କ'ଣ ନା MS access search କରିବେ, ଦେଖିବେ ସେଇ MS access ଆପ୍ଲିକେସନଟା ଓପେନ୍ ହେଇଯିବ। ତ MS ଆକ୍ସେସ୍ର ତାର ଯେଉଁ ଏକ୍ସଟେନସନ୍ ନେମ୍ଟା କ'ଣ ନା .accdb, ମାନେ ଆକ୍ସେସ୍ ଡାଟାବେସ୍। ACCDB ହେଉଛି ତାର ଏକ୍ସଟେନସନ୍ ନେମ୍। ଏଇଟା ଟିକେ ମନେ ରଖିବେ, ଏଇଟା ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷାରେ ପିଲାମାନେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆସିବ, ଏକ୍ସଟେନସନ୍ ନେମ୍ ଆସିବ କି ନହେଲେ ତାର ୱିଦାଉଟ୍ ମାଉସ୍ ତାକୁ କେମିତି ଓପେନ୍ କରାଯିବ ରନ୍ କମାଣ୍ଡ ବ୍ୟବହାର କରିକି। ଆଉ ତାର ଫଣ୍ଟ ନେମ୍ ଦେଖନ୍ତୁ, ଫଣ୍ଟ ନେମ୍ ହେଉଛି ବାଇ ଡିଫଲ୍ଟ କ'ଣ ଥାଏ ନା କାଲିବ୍ରି ଡିଟେଲ୍ ଥାଏ। ଏଇଟା ଟିକେ ମନେ ରଖିବେ, କାଲିବ୍ରି ଡିଟେଲ୍ ହେଉଛି MS ଆକ୍ସେସ୍ର ତାର ବାଇ ଡିଫଲ୍ଟ ଫଣ୍ଟ ନେମ୍ଟା। ଆଉ ଫଣ୍ଟ ସାଇଜ୍ ତାର ବାଇ ଡିଫଲ୍ଟ 11 ଥାଏ, ମିନିମମ୍ ଥାଏ 8 ଆଉ ମ୍ୟାକ୍ସିମମ୍ ଥାଏ ପିଲାମାନେ 72। ଆଉ ଦେଖନ୍ତୁ, MS Access is also called RDMS। ତ MS access କ'ଣ କୁହାଯାଏ ନା ଗୋଟେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କୁହାଯାଏ। RDBMS, relational database management system। ତ ସେଇଟା କ'ଣ ଚାଲନ୍ତୁ ବୁଝିବା। ମନେକର ଫ୍ରେଣ୍ଡସ୍, ଗୋଟେ ଡାଟାବେସ୍ ଦେଖନ୍ତୁ, ଏଇଟା ଅଛି, ଏଇଟା ହେଉଛି ଗୋଟେ ଡାଟାବେସ୍। ଏଥିରେ ବହୁତ ସାରା କ'ଣ ଅଛି ନା ବହୁତ ସାରା ପିଲାମାନେ ଫିଲ୍ଡ ଅଛି, ବହୁତ ସାରା ଫିଲ୍ଡ ଅଛି ଆଉ ବହୁତ ସାରା ରେକର୍ଡ଼ସ୍ ମଧ୍ୟ ଅଛି। ତ ଆଉ ଗୋଟେ ଡାଟାବେସ୍ ମଧ୍ୟ, ଏଥିରେ ମଧ୍ୟ ବହୁତ ସାରା ଫିଲ୍ଡ ଅଛି, ବହୁତ ସାରା ରେକର୍ଡ଼ସ୍ ଅଛି। ତ ଏ ଫିଲ୍ଡ ନାଁରେ ମନେକର XYZP। ତ ଏମିତି ଏଗୁଡ଼ା ମଧ୍ୟ ଫିଲ୍ଡ ନେମ୍ ଅଛି। ଏଗୁଡ଼ା ସବୁ ଫିଲ୍ଡ ନେମ୍, ଏରା ସବୁ ରେକର୍ଡ଼ ନେମ୍। ତ ବହୁତ ସାରା ଟେବୁଲକୁ ପିଲାମାନେ, ବହୁତ ସାରା ଟେବୁଲ ଦେଖନ୍ତୁ, ଆଉ ଗୋଟେ ଟେବୁଲ ମଧ୍ୟ ଏଠି କରିଦେଉଛି। ତ MS ଆକ୍ସେସ୍ରେ ଦେଖନ୍ତୁ, ଏଇଟା ହେଉଛି ତାର ଫିଚର୍ସ, ଯେଉଁ RDBMS କୁହାଯାଉଛି, ମାନେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ମାନେ ଇଏ ଗୋଟେ ବଡ଼ ଟେବୁଲ୍ ହେଇଥିବ, ଇଏ ଗୋଟେ ବଡ଼ ଟେବୁଲ୍ ହେଇଥିବ, ଇଏ ମଧ୍ୟ ଗୋଟେ ବଡ଼ ଟେବୁଲ୍ ହେଇଥିବ। ତ ବହୁତ ସାରା ଟେବୁଲକୁ ସେ ପରସ୍ପର ମଧ୍ୟରେ ରିଲେସନ୍ ରଖିପାରିଥାଏ, ମାନେ ପରସ୍ପର ମଧ୍ୟରେ ସବୁ କନେକ୍ଟେଡ଼ ହେଇଥାଏ। ମାନେ ଏ ଟେବୁଲ୍ ସାହାଯ୍ୟରେ ଆମେ ସେ ଟେବୁଲକୁ ଆକ୍ସେସ୍ କରିପାରିବା, ଏଇ ଟେବୁଲରେ ଥାଇ ମଧ୍ୟ ଏଇ ଟେବୁଲ୍ ଡାଟା ମଧ୍ୟ ଆକ୍ସେସ୍ କରିପାରିବା। ତ ଏମାନେ ସବୁ ପରସ୍ପର ସବୁ ରିଲେସନ୍ରେ ଥାନ୍ତି। ତ ସେଥିପାଇଁ କୁହାଯାଉଛି MS access କ'ଣ ନା ଗୋଟେ ଗୋଟେ ହେଉଛି କ'ଣ ନା ଗୋଟେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ MS ଆକ୍ସେସଟା, ଯେଉଁଟାକି MS ଏକ୍ସେଲଟା ପ୍ରୋଭାଇଡ଼ କରିନଥାଏ। MS Excel କ'ଣ ହେଇଥାଏ ନା ସେ ଗୋଟେ ସିଙ୍ଗଲ ସ୍ପ୍ରେଡ୍ ସିଟ୍, ଯେଉଁଥିରେ କି ଆମେ କିଛି ଡାଟା ରୋ ଆଉ କଲମ୍ ଫର୍ମାଟ୍ରେ ଆମେ ସେଭ୍ କରି ରଖୁଛେ। କିନ୍ତୁ RDBMSରେ କ'ଣ ହେଉଛି? ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ MS ଆକ୍ସେସରେ, ତ MS ଆକ୍ସେସରେ ଏ ଯେଉଁ ଅଛି ଆମର ଯେଉଁ କଲମ୍ସ ଗୁଡ଼ିକ ଅଛି, ଏଇ କଲମ୍ସ ଗୁଡ଼ିକ କ'ଣ କୁହାଯାଏ ନା ଏଇ କଲମ୍ସ ଗୁଡ଼ିକ ପିଲାମାନେ, କଲମ୍ସ ଗୁଡ଼ିକୁ ଫିଲ୍ଡ କୁହାଯାଏ। କେଉଁଥିରେ ନା MS ଆକ୍ସେସରେ କଲମ୍ସ ଗୁଡ଼ିକୁ ଫିଲ୍ଡ କୁହାଯାଏ ଆଉ ରୋଜ୍ ଗୁଡ଼ିକୁ ରେକର୍ଡ଼ସ୍ କୁହାଯାଏ। ରୋଜ୍ ଗୁଡ଼ିକୁ କ'ଣ କୁହାଯାଏ ନା ରେକର୍ଡ଼ସ୍। ଏଇଟା ଟିକେ ମନେ ରଖିବେ। ଏଇଟା ପିଲାମାନେ, ଏଇଗୁଡ଼ା ହିଁ କୋଶ୍ଚିନ୍ସ ଆସୁଛି ଯେ କଲମ୍ସ ଗୁଡ଼ିକୁ MS ଆକ୍ସେସରେ କ'ଣ କୁହାଯାଏ ନା କଲମ୍ସ ଗୁଡ଼ିକୁ ଫିଲ୍ଡ କୁହାଯାଏ ଆଉ ରୋଜ୍ ଗୁଡ଼ିକୁ ରେକର୍ଡ଼ସ୍ କୁହାଯାଏ। ଯେମିତି ଏଇଟା ହେଉଛି ଗୋଟେ S column, Y column, Z column, P column। ତ ଏଠି କ'ଣ ଲେଖା ହେବ? ଏଇଠି ଯେଉଁ ରୋଜ୍ ଗୁଡ଼ିକ ଅଛନ୍ତି, ଏଇ ରୋଜ୍ ଗୁଡ଼ିକୁ କୁହାଯାଏ ରେକର୍ଡ଼ସ୍ କୁହାଯାଏ, ରେକର୍ଡ଼ସ୍ କୁହାଯାଏ ଆଉ ଏଇ କଲମ୍ ଗୁଡ଼ିକୁ ଫିଲ୍ଡ କୁହାଯାଏ। ତ MS ଆକ୍ସେସରେ ଏଇଟା ହେଉଛି ଚେଞ୍ଜେସ୍। ଯେମିତି MS Excel କ'ଣ ହେଉଥିଲା ନା ରୋଜ୍ କୁହାହେଉଥିଲା, କଲମ୍ କୁହାହେଉଥିଲା, ଏଥିରେ କୁହାଯିବ ଫିଲ୍ଡ କୁହାଯିବ ଆଉ ରେକର୍ଡ଼ସ୍ କୁହାଯିବ। ତ MS ଆକ୍ସେସଟା କ'ଣ ଗୋଟେ ବହୁତ ବଡ଼ ଡାଟାବେସ୍ଟେ। ବହୁତ ସାରା ଡାଟା ରଖିବା ପାଇଁ, ବହୁତ ପରିମାଣରେ ଡାଟା ରଖିବା ପାଇଁ ଆମେ MS ଆକ୍ସେସକୁ ବ୍ୟବହାର କରିଥାଉ। ଏତିକି ଜିନିଷ ଆପଣ ମନେ ରଖନ୍ତୁ ଯେ MS ଆକ୍ସେସଟା ହେଉଛି ଗୋଟେ କ'ଣ ନା ଗୋଟେ ଡାଟାବେସ୍ଟେ। ଯେମିତି ଆମର ଅଛି ଓରାକେଲ୍ ଅଛି, ମାଇଏସ୍କ୍ୟୁଏଲ୍ ଅଛି, ଏକ୍ଜାକ୍ଟ ସେହିଭଳି ଏଇ MS access ମଧ୍ୟ ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ଇଏ ମଧ୍ୟ ଗୋଟେ ପାର୍ଟ ବା ତାକୁ ଆମେ କହୁଛେ RDBMS ମଧ୍ୟ ସେ ସପୋର୍ଟ କରିଥାଏ, ମାନେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ମାନେ ବହୁତ ସାରା ଟେବୁଲକୁ ସେ ପରସ୍ପର ଜଏଣ୍ଟ କରିଥାଏ। ତ ତାଙ୍କର ଯେଉଁ ରିଲେସନଟା କ'ଣ କୁହାଯାଏ ନା ରିଲେସନ୍ ପିଲାମାନେ ଚାରି ପ୍ରକାର ହେଇପାରିବେ। ଚାରି ପ୍ରକାର ରିଲେସନ୍ ଥାନ୍ତି MS ଅଫିସରେ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି 1 to 1 to 1, ଗୋଟେ ହେଉଛି ୱାନ୍ ଟୁ ମେନି, ଆଉ ଗୋଟେ ହେଉଛି many to one, many to one, ଆଉ ଗୋଟେ ହେଉଛି many to many, many to many। ତ ଏଇଟା ହେଉଛି ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ଗୋଟେ ସବୁଠାରୁ ଭଲ ଫିଚର୍ସ। ମାନେ ଯେତେ ସାରା ଟେବୁଲ୍ ଥାନ୍ତୁ, ମାନେ ଗୋଟେ ଟେବୁଲ୍ ଚାହିଁଲେ ସମସ୍ତ ଟେବୁଲ୍ ସହ କ'ଣ ହେଇଥିବ ନା ରିଲେସନ୍ ଥିବ, ନହେଲେ ଗୋଟେ ଟେବୁଲ୍ ସହ ଗୋଟେ ଟେବୁଲ୍ ରିଲେସନ୍ ଥିବ, ନହେଲେ ଲେଖା ହେଇଛି ମେନି ଟୁ ୱାନ୍, ନହେଲେ ବହୁତ ସାରା ଟେବୁଲ୍ ଗୋଟେ ଟେବୁଲ୍ ସହ କନେକ୍ଟେଡ଼ ହେଇଥିବେ, ନହେଲେ ମେନି ଟୁ ମେନି, ବହୁତ ସାରା ଟେବୁଲ୍ ବହୁତ ସାରା ଟେବୁଲ୍ ସହ ପରସ୍ପର ସବୁ ରିଲେସନ୍ ଥିବେ। ତ ରିଲେସନ୍ ମଧ୍ୟ ତାର ଗୋଟେ କନସେପ୍ଟ ଥିଲା। ଏଇଟା ରିଲେସନ୍ କନସେପ୍ଟ ମୁଁ ବୁଝେଇଥିଲି ଆପଣମାନଙ୍କୁ। ତ MS ଆକ୍ସେସରେ ରିଲେସନ୍ କେତେ ପ୍ରକାର ଅଛନ୍ତି ନା ଚାରି ପ୍ରକାର ଅଛନ୍ତି: 1 to 1, 1 to many, many to one, many to many। ତ ଏହିଭଳି ଫର୍ମାଟ୍ରେ ଏଇ ସବୁ ଡାଟାବେସ୍ ଗୁଡ଼ିକ, ସବୁ ଟେବୁଲ୍ ଗୁଡ଼ିକ ପରସ୍ପର ସବୁ ରିଲେସନ୍ରେ ଥାଆନ୍ତି। ତ ଏଇ ଯେଉଁ MS access, ଇଏ ହେଉଛି ଗୋଟେ database management system। Database management system କହିଲେ ପିଲାମାନେ ଗୋଟେ ବହୁତ ସାରା ଡାଟା ଗୋଟେ ସିଙ୍ଗଲ, ମାନେ ଗୋଟେ ସିଙ୍ଗଲ ସଫ୍ଟୱେର୍ ରଖାଯାଇପାରିବ, ଗୋଟେ ସିଙ୍ଗଲ ଆପ୍ଲିକେସନ୍ ରଖାଯାଇପାରିବ। ତ ସେଇଟାକୁ କହୁଛେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଲେଖା ହେଇଛି କ'ଣ ନା each column must have unique name। ତ ଆମେ ଯେଉଁ MS ଆକ୍ସେସରେ ଯେଉଁ ଟେବୁଲ୍ ବନେଇବା, ଯେଉଁ ଟେବୁଲ୍ ଡାଟାବେସ୍ ବନେଇବା, ତ କ'ଣ ଲେଖା ହେଇଛି ନା each column must have unique name। ଆମେ ପ୍ରତ୍ୟେକ କଲମ୍ ଗୁଡ଼ିକ ଯେଉଁ ଟେବୁଲ୍ ବନାଉଛେ, ସେ କଲମ୍ ଗୁଡ଼ିକରେ ସବୁବେଳେ ୟୁନିକ୍ ନେମ୍ ରହିବ। ଯେମିତିକି ମୁଁ ଏଠି ରୋଲ୍ ନମ୍ବର ଲେଖିଛି, ତ ଆଉ ଗୋଟେ ରୋଲ୍ ନମ୍ବର ମୁଁ ଫିଲ୍ଡ କରିପାରିବି ନାହିଁ। ଦେଖନ୍ତୁ, ଏଠାରେ ଗୋଟେ ନେମ୍ ଲେଖିଛି ଫିଲ୍ଡ, ତ ଆଉ ଗୋଟେ ସେମ୍ ନେମ୍ ଫିଲ୍ଡ ବନେଇ ପାରିବି ନାହିଁ। ଯଦି ବନେଇବି କ'ଣ ନା ସେମ୍ ନେମ୍ ସହ ଆଉ କିଛି ଅଲଗା କ୍ୟାରେକ୍ଟର ମିଶାଇ ଦେବି, ମାନେ କିଛି ଡିଫରେନ୍ସ ହେବା ପାଇଁ। କିନ୍ତୁ same type of data, same type of ଫିଲ୍ଡରେ, ମାନେ ଆଉ ସେମ୍ ଡାଟାକୁ ମୁଁ ଅଲଗା ଫିଲ୍ଡରେ ନେଇକି ୟୁଜ୍ କରିପାରିବି ନାହିଁ। ତ ଏଇଟା କୁହାଯାଉଛି କ'ଣ ନା each column must have unique name। MS ଆକ୍ସେସରେ ପ୍ରତ୍ୟେକ କଲମ୍ ଗୁଡ଼ିକ ସବୁବେଳେ ୟୁନିକ୍ ନେମ୍ରେ ରହିଥାଏ। ତାପରେ ଅଛି କ'ଣ ନା we can use primary key in this table। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରାଇମେରୀ କି ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଯେଉଁ MS ଆକ୍ସେସରେ ମେନ୍ ଥାଏ କ'ଣ ନା ମେନ୍ ଥାଏ ଗୋଟେ ହେଉଛି primary key, primary key, primary key, ଆଉ ଗୋଟେ ହେଉଛି ଫରେନ୍ କି, ଫରେନ୍ କି। ତ ପ୍ରାଇମେରୀ କି ଆଉ ଗୋଟେ ହେଉଛି ଫରେନ୍ କି। ତ ଏଇ ପ୍ରାଇମେରୀ କି କହିଲେ କ'ଣ ନା ପ୍ରାଇମେରୀ କି କହିଲେ we can use primary key in this table। ତ ପ୍ରାଇମେରୀ କି କ'ଣ ନା ଆମେ ଯେଉଁ ଫିଲ୍ଡ ଗୁଡ଼ିକ ବନାଉଛେ, ଦେଖ, ଆମେ ବହୁତ ସାରା ଡାଟା ପିଲାମାନେ ଅଛି, ବହୁତ ସାରା ବହୁତ ଲୋକମାନଙ୍କର ଡାଟା ରଖାହେଉଛି। ତ ଦେଖନ୍ତୁ, ଯେମିତିକି ନେମ୍ ଫିଲ୍ଡରେ କ'ଣ ହେଉଛି ନା ସେମ୍ ନେମ୍ରେ ଡିଫରେଣ୍ଟ ପିପୁଲ୍ ଥାଇପାରନ୍ତି, ବହୁତ ସାରା ପିପୁଲ୍। ଯେମିତି ଏଠାରେ ରାମ ଲେଖା ହେଇଛି, ତ ରାମ ନାଁରେ ଆହୁରି ବହୁତ ସାରା ଲୋକ ଥିବେ। ତ ଏଠି ଆମେ କ'ଣ ପ୍ରାଇମେରୀ କି ଲଗେଇ ପାରିବା କି? ଏଠି ଆମେ ପ୍ରାଇମେରୀ କି ଲଗେଇ ପାରିବାନି। ଦେଖନ୍ତୁ, କ୍ଲାସ୍ ଦେଖନ୍ତୁ, ଯେହେତୁ ଗୋଟେ ଷ୍ଟୁଡେଣ୍ଟ ଟେବୁଲ୍ ବନେଇଛି, ଷ୍ଟୁଡେଣ୍ଟ ଟେବୁଲ୍, ଏ ନାଁଟା ହେଉଛି, ଏ ଟେବୁଲ୍ ନାଁ ହେଉଛି କ'ଣ ନା ଷ୍ଟୁଡେଣ୍ଟ ରେକର୍ଡ଼ ଟେବୁଲ୍ଟା ବନେଇଛି। ତ ଷ୍ଟୁଡେଣ୍ଟ ଟେବୁଲ୍ରେ କ'ଣ ହେଉଛି ନା ଯେଉଁ କ୍ଲାସ୍ ରଖିଛି, ଦେଖନ୍ତୁ, କ୍ଲାସ୍ କାହାର IV, କାହାର ଭି, କାହାର IV। ତ କ୍ଲାସ୍ ବି କାହାର ସେମ୍ ହେଇପାରେ, କାହାର ଡିଫରେଣ୍ଟ ହେଇପାରେ। ଆଉ ଆଡ୍ରେସ୍ ଦେଖ, ଆଡ୍ରେସ୍ ବି ପିଲାମାନେ ଦୁଇ ତିନି ଜଣଙ୍କର ପିଲାଙ୍କର ସେମ୍ ଆଡ୍ରେସ୍ ହେଇଥିବ, ଆଉ ଗୋଟେ ପିଲାଙ୍କର ଅଲଗା ଅଲଗା ଆଡ୍ରେସ୍ ହେଇଥିବ, କିଛି ପିଲା ଅଛନ୍ତି ପୁଣି ତାଙ୍କର ସେମ୍ ଆଡ୍ରେସ୍ ହେଇଥିବ। ତ ଏଗୁଡ଼ା ସବୁ କ'ଣ, ଏଗୁଡ଼ାକରେ ଆମେ ପ୍ରାଇମେରୀ କି ଆମେ ୟୁଜ୍ କରିପାରିବା ନାହିଁ। କାହିଁକି ନା ପ୍ରାଇମେରୀ କି ଯେଉଁଠି ଲଗେଇବା, ସେଠି କେବଳ ୟୁନିକ୍ ଭ୍ୟାଲୁ ରହିବ, ସେଠି ମାନେ ଆଉ ସେମ୍ ଟାଇପ୍ ଅଫ୍ ଡାଟା ରହିପାରିବନି। ଯେମିତି ଦେଖନ୍ତୁ ଫୋନ୍ ନମ୍ବର, ଏଇ ଫୋନ୍ ନମ୍ବର ଆମେ ପ୍ରାଇମେରୀ କି ଲଗେଇ ପାରିବା। କାହିଁକିନା ଯଦି ଆମେ ଫୋନ୍ ନମ୍ବରରେ ଆମେ ପ୍ରାଇମେରୀ କି ଲଗେଇବା, ଦେନ୍ ପିଲାମାନେ ଫୋନ୍ ନମ୍ବର କ'ଣ ଗୋଟେ ନମ୍ବର କ'ଣ ଆଉ ଜଣଙ୍କ ଫୋନ୍ରେ ଅଛି କି? ତ ସମସ୍ତ ଯେତେଟା ଫୋନ୍ ସେତେଟା ଅଲଗା ଅଲଗା ନମ୍ବର। ତ ଏଇ ଫୋନ୍ ନମ୍ବର ଆମେ ପ୍ରାଇମେରୀ କି ୟୁଜ୍ କରିପାରିବା। ତ ଏଇ ପ୍ରାଇମେରୀ କି ଲଗାଯାଏ କ'ଣ ପାଇଁ ନା ଯେଉଁ ଟେବୁଲର ସେ ହେଉଛି ଗୋଟିଏ ଫିଲ୍ଡ ଯାହା ଥ୍ରୋରେ କି ତୁମେ ସେଇ ଆଡ୍ରେସ୍ ଥ୍ରୋରେ ଟୋଟାଲ୍ ତାର ସବୁତକ ଇନଫର୍ମେସନ୍ ପାଇପାରିବ। ଯେମିତିକି ଦେଖନ୍ତୁ, ଯଦି ଆମର କାହାର ଗୋଟେ ରେକର୍ଡ଼ ସର୍ଚ୍ଚ କରିବାର ଅଛି, ଯେମିତିକି ରାମ ନାଁରେ ଯେଉଁ ପିଲା ତା ରେକର୍ଡ଼ ଆମକୁ ଦେଖିବାର ଅଛି, ତ ରାମ ନାଁରେ ଯେମିତି ବହୁତ ପିଲା ଥିବେ ନା ଟେବୁଲରେ, ମାନେ ଯେତେବେଳେ ବହୁତ ବଡ଼ ଡାଟାବେସ୍ ଉପରେ କଥା ଆସୁଛି ତ ବହୁତ ଗୁଡ଼ିଏ ରାମ ନାଁରେ ପିଲା ଥିବେ। ତ ଏ ରାମ ନାଁରେ ସର୍ଚ୍ଚ କଲେ କ'ଣ ଏକ୍ଜାକ୍ଟ ଯେଉଁ ପିଲାକୁ ଖୋଜୁଥିବେ ସେ ପିଲାଟା ମିଳିପାରିବ କି? ମିଳିପାରିବ ନାହିଁ, କାହିଁକିନା ବହୁତ ସାରା ରାମ ଆସେ ହାରି। ଯଦି କୌଣସି ଆଡ୍ରେସ୍ ଥ୍ରୋରେ ତାକୁ ଖୋଜାଯିବ, ଏଇ ଆଡ୍ରେସ୍ ଥ୍ରୋରେ ତାକୁ କ'ଣ ଖୋଜିପାରିବେ କି ନା ଯେଉଁ ଯେଉଁ ପିଲା ସବୁ ଢେଙ୍କାନାଳ ତାଙ୍କ ଘର, ତାଙ୍କ ଆଡ୍ରେସଟା ମାନେ ଶୋ କରାଯାଉ। ତ ଢେଙ୍କାନାଳ ଯେମିତି ବହୁତ ସାରା ପିଲା ଥିବେ ଡାଟାବେସ୍ରେ ନା, ତ କ'ଣ ସେ କ'ଣ ଏକ୍ଜାକ୍ଟ ଯେଉଁ ପିଲାଟାକୁ ଖୋଜୁଥିବେ ସେ ପିଲାଟାକୁ ପାଇପାରିବେ କି? ପାଇପାରିବେ ନାହିଁ। ତ ସେଇଥିପାଇଁ କ'ଣ ହେଉଛି ନା ପ୍ରାଇମେରୀ କିକୁ ସବୁବେଳେ ଯେଉଁଠି ୟୁନିକ୍ ନମ୍ବର ଦିଆଯାଇଥାଏ, ଯେମିତିକି ରୋଲ୍ ନମ୍ବର ଫିଲ୍ଡ, ରୋଲ୍ ନମ୍ବରଟା କ'ଣ ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ନମ୍ବର, କ'ଣ ଦୁଇ ଜଣ ପିଲା କ'ଣ ଗୋଟେ ରୋଲ୍ ନମ୍ବର ହେଇପାରିବେ କି? କିନ୍ତୁ ଯେଉଁ ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବରରେ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ଫୋନ୍ ନମ୍ବର, ସେମ୍ ନମ୍ବର ତ ଦୁଇ ଜଣ ଲୋକଙ୍କର ନଥିବ ନା। ତ ଯେଉଁଗୁଡ଼ିକ ସବୁବେଳେ ୟୁନିକ୍ ଭ୍ୟାଲ୍ୟୁ ଯେଉଁଗୁଡ଼ା, ତ ସେଇ ଜାଗାରେ ଆମେ ପ୍ରାଇମେରୀ କି ୟୁଜ୍ କରିପାରିବା। ପ୍ରାଇମେରୀ କି ଏଥିପାଇଁ ୟୁଜ୍ କରାଯାଏ ଯେ ସେଇ ଜାଗାରେ ପ୍ରାଇମେରୀ କି ଲଗେଇଥିଲେ ଯେତେବେଳେ ଆମେ ନେକ୍ସଟ ଆଉ ଥରେ ଡାଟା ଏଣ୍ଟ୍ରି କରିବା, ଆଉ ଗୋଟେ ନୂଆ ଫିଲ୍ଡ ଏଣ୍ଟର କରିବା, ତ ସେଇ ନମ୍ବର ଯଦି ଗୋଟେ ସେଇ ନମ୍ବର ସେମ୍ ନମ୍ବର ଏଣ୍ଟ୍ରି କରିବା, ତାହେଲେ ସେ ମନା କରିବ ଯେ ମାନେ ଏଇ ନମ୍ବରରେ ଅଲରେଡ଼ି ଟେବୁଲ୍ ଏକ୍ଜିଷ୍ଟ ହେଇସାରିଛି, ମାନେ ଏଇ ନମ୍ବରରେ ଆଉ ଜଣେ ଅଛନ୍ତି, ଆଉ ଏଇ ନମ୍ବରଟା ସେ ଆକ୍ସେସ୍ କରିବ ନାହିଁ। ଯଦି ଜଣଙ୍କ ରୋଲ୍ ନମ୍ବର ହେଇଥିବ 21, ମୁଁ ଭିତରେ ପୁଣି ଡାଟା ଇନସର୍ଟ କଲା ଆଉ ଜଣଙ୍କ ରୋଲ୍ ନମ୍ବର 21 ଯେତେବେଳେ ପକେଇବି, ଟେବୁଲ୍ କ'ଣ କରିବ ନା ସେ ଅଟୋମେଟିକ୍ ମନା କରିଦେବ ଯେ 21 ନମ୍ବର ରୋଲ୍ ନମ୍ବର ଅନୁସାରେ ଗୋଟେ ପିଲାଟା ଅଛି, ତ 21 ନମ୍ବର ଆଉ ହେବନି। ବୁଝିପାରିଲେ? ତ ପ୍ରାଇମେରୀ କି କୋଉଠି ଲଗାଯାଏ ନା ଯେଉଁଠି ସବୁ ୟୁନିକ୍ ଭ୍ୟାଲ୍ୟୁ ଥାଏ, ଡାଟାକୁ କୁଇକଲି ଆକ୍ସେସ୍ କରିବା ପାଇଁ ସେଇ ପ୍ରାଇମେରୀ କି ୟୁଜ୍ କରାଯାଇଥାଏ। ଯେମିତିକି ଗୋଟେ ପିଲାକୁ ଯଦି ଖୋଜିବାକୁ ଚାହୁଁଛେ, ତା ଫୋନ୍ ନମ୍ବର ସାହାଯ୍ୟରେ ଖୋଜିପାରିବା, ନହେଲେ ତା ରୋଲ୍ ନମ୍ବର ନାଁରେ ଖୋଜିପାରିବା। ନହେଲେ ଗୋଟେ କଲେଜରେ ଦେଖନ୍ତୁ ବହୁତ ସାରା ପିଲା ଥିବେ, ସେମ୍ ନାଁରେ ବହୁତ ସାରା ପିଲା ବି ଥିବେ, ତ ସେଇ ଏକ୍ଜାକ୍ଟ ପିଲାଟାକୁ କେମିତି ଖୋଜିବା ନା ସେଇ ପିଲାଟାର ରୋଲ୍ ନମ୍ବର ଯଦି ଜଣାଥିବ, ତାହେଲେ ସେ ରୋଲ୍ ନମ୍ବର ଅନୁସାରେ ତା ନେମ୍, ଆଡ୍ରେସ୍, ତାର ଡିଟେଲ୍ସ ସବୁ ବାହାରି ପଡ଼ିବ। ତ ପ୍ରାଇମେରୀ କି କୋଉଠି ଲଗାଯାଏ ନା ସେଇ ୟୁନିକ୍ ଭ୍ୟାଲ୍ୟୁ ଯେଉଁଠି ରଖିବାକୁ, ଯେଉଁଠି ଯେଉଁ ଟେବୁଲରେ ୟୁନିକ୍ ଭ୍ୟାଲ୍ୟୁ ରଖୁଛନ୍ତି ଯେଉଁ ଫିଲ୍ଡରେ, ତ ସେଇ ଜାଗାରେ ପ୍ରାଇମେରୀ କି ଲଗାଯାଇଥାଏ। ତ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରାଇମେରୀ କି ବହୁତ ଥର ପରୀକ୍ଷାରେ ଆସିଲାଣି, ତ ଏଇଟା ଟିକେ ମନେ ରଖନ୍ତୁ। ୟୁନିକ୍ ଭ୍ୟାଲ୍ୟୁ ଯେଉଁ ଫିଲ୍ଡ ରଖାହେଉଛି ସେଇଠି ପ୍ରାଇମେରୀ କି ଲଗାଯାଇଥାଏ, ଡାଟାକୁ କୁଇକଲି ମାନେ ସର୍ଚ୍ଚ କରିକି ତାକୁ ତାପରେ ଇନସର୍ଟ ଅପଡ଼େଟ୍ କରିବା ପାଇଁ, ମାନେ ନୂଆ ନୂଆ ସବୁ ଅପଡ଼େଟ୍ କରିବା ପାଇଁ, ନହେଲେ ଡିଲିଟ୍ କରିବା ପାଇଁ, ଯାହା ତୁମ କାମ। ତାକୁ ତ ପୁଣି ଖୋଜିଲେ ତା ରୋଲ୍ ନମ୍ବର ସାହାଯ୍ୟରେ କ'ଣ ହେବ ନା ରୋଲ୍ ନମ୍ବର ସାହାଯ୍ୟରେ ଖୋଜିଲେ ତା କି ନହେଲେ ତା ID card ଯେଉଁ ଥିବ, ସେ ଯେଉଁ ୟୁନିକ୍ ଭ୍ୟାଲ୍ୟୁ ଯେଉଁଟା ସବୁ ୟୁନିକ୍ ନମ୍ବର, ଆଧାର କାର୍ଡ଼ ନମ୍ବର, ତାପରେ ଭୋଟର ନମ୍ବର କି ନହେଲେ ରୋଲ୍ ନମ୍ବର କି ଯେଉଁ ଅଛି ତାର ଯଦି ଆଉ କ'ଣ ଫୋନ୍ ନମ୍ବର ଥିବ, ତ ଏଇଥିରେ କ'ଣ ହେବ ନା ଏକ୍ଜାକ୍ଟ ଆମେ ସେ ଲୋକଟାକୁ ଖୋଜିକି ପାଇପାରିବା ଟେବୁଲରେ। ଟେବୁଲରେ ତ ବହୁତ ସାରା ଲୋକ ଥିବେ ନା, ତ ଏକ୍ଜାକ୍ଟ ତାକୁ କେମିତି ପାଇବା ନା ଏଇ ପ୍ରାଇମେରୀ କି ସାହାଯ୍ୟରେ ତାକୁ ଆମେ ପାଇବା। ତ ଏଇଟା ହେଉଛି ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରାଇମେରୀ କିଟା। ଏଇଟା ପରୀକ୍ଷାରେ ବହୁତ ସାରା ଆସୁଛି, କାହାକୁ କାହା ଥ୍ରୋରେ ଆମେ ଡାଟାକୁ ୟୁନିକ୍ କରିପାରିବା ଫିଲ୍ଡ ଭିତରେ, ତ ପ୍ରାଇମେରୀ କି। ତାପରେ ଆଉ ଗୋଟେ ଅଛି ଦେଖନ୍ତୁ ଫରେନ୍ କି। ଫରେନ୍ କିର କାମ ହେଲା କ'ଣ ନା ଫରେନ୍ କିର କାମ ହେଲା ଯେଉଁ ଆମର ଯେଉଁ ରିଲେସନାଲ୍ ଡାଟାବେସ୍ ଯେଉଁ କହୁଥିଲି, ଗୋଟେ ଟେବୁଲ୍ ସହ ଆଉ ଗୋଟେ ଟେବୁଲ୍ ରିଲେସନ୍ ଅଛି, ତ ଏଇ ରିଲେସନ୍ଟା କିଏ କରିଥାଏ ନା ଏଇ ଫରେନ୍ କି ସାହାଯ୍ୟରେ ଗୋଟେ ଟେବୁଲ୍ ସହ ଆଉ ଗୋଟେ ଟେବୁଲ୍ ରିଲେସନ୍ ହେଇଥାଏ। ତ ଏଇଟା ଟିକେ ମନେ ରଖନ୍ତୁ, ଫରେନ୍ କିର ହେଲା କାମ ହେଲା କ'ଣ ନା ରିଲେସନାଲ୍ ଡାଟାବେସ୍ ବନେଇବା ପାଇଁ, ସବୁ ଟେବୁଲ୍ ମାନଙ୍କର ପରସ୍ପର ଭିତରେ ରିଲେସନ୍ ବନେଇବା ପାଇଁ ଏଇ ଫରେନ୍ କିର ବ୍ୟବହାର କରାଯାଇଥାଏ। ତାପରେ ଦେଖନ୍ତୁ କ'ଣ ତ ଯେଉଁ କ୍ୱେରିଜ୍ ଅଛି, ଦେଖନ୍ତୁ କ୍ୱେରିଜ୍ କହିଲେ କ'ଣ ନା ସିଲେକ୍ଟ କରିଅଛି, ଇନସର୍ଟ କରିଅଛି, ଅପଡ଼େଟ୍ କରିଅଛି ଆଉ ଡିଲିଟ୍ କରିଅଛି। ତ ଯେତେବେଳେ ତୁମେ ଗୋଟେ ବହୁତ ବଡ଼ ଡାଟାବେସ୍ ବନେଇଥିବ, ତ ମନେକର ଗୋଟେ କମ୍ପାନୀରେ ବହୁତ ସାରା ଏମ୍ପ୍ଲୟି କାମ କରୁଛନ୍ତି, ଜଣେ ଏମ୍ପ୍ଲୟି କାମରୁ ବାହାରିକି ପଳେଇଲେ, ତ ତାକୁ ଆଉ କ'ଣ ଡାଟାବେସ୍ ରଖିବ କି? ତାକୁ ଡିଲିଟ୍ କରିବ କି ନାହିଁ? ତ ଡିଲିଟ୍ ଫାଷ୍ଟ କେମିତି କରିବ ନା ଫାଷ୍ଟ ତାର ଆଡ୍ରେସ୍ ତାକୁ ଖୋଜିବ, ତା ଫୋନ୍ ନମ୍ବର ଅନୁସାରେ ହେଉ କି ତା ରୋଲ୍ ନମ୍ବର ଅନୁସାରେ ହେଉ କି ତାର ଏମ୍ପ୍ଲୟି ID ସାହାଯ୍ୟରେ ଫାଷ୍ଟ ସେଇ ଲୋକଟାକୁ ଖୋଜିବ। ମାନେ ସେଇ ଲୋକଟାକୁ ଖୋଜିଲେ ତାର ଏକ୍ଜାକ୍ଟ ପୁଣି ସେଇ ଲୋକଟାକୁ ଖୋଜିବ ନା, ନହେଲେ ତ ତା ନାଁ ଅନୁସାରେ ଖୋଜିଲେ ତ ବହୁତ ସାରା ଲୋକ ଥିବେ କି ନାହିଁ? ତ ଏକ୍ଜାକ୍ଟ ତାର ଗୋଟେ ପ୍ରାଇମେରୀ କି ଯେଉଁଠି ଲଗେଇଥିବ ସେଇ ଅନୁସାରେ ତାକୁ ଖୋଜିଦେବ। ତାପରେ କ'ଣ କରିବ ନା ଡିଲିଟ୍ ମାରିଲେ ସେଇ ଲୋକଟା ଡିଲିଟ୍ ହେଇଯିବ। ଯେଉଁ ଏମ୍ପ୍ଲୟିଟା ବାହାରୁ ଯିବାକୁ ଚାହୁଁଥିଲା, ବାହାରି ଯିବାକୁ ଚାହୁଁଥିଲା, ସେ ଡିଲିଟ୍ ହେଇଯିବ। ମନେକର କାହାର ସାଲାରୀ ଅଛି କେତେ, 50,000 ଅଛି, ତାର ପୁଣି ଏକ୍ସଟେଣ୍ଡ ହେଇ ତାର ଆଉ ଟିକେ ତାର ସାଲାରୀ ବଢ଼ିଯିବ। ତ କ'ଣ କରିବା ନା ସେ ଜାଗାରେ ଅପଡ଼େଟ୍ ହେବ ନା, ତ ଟେବୁଲ୍ ଭିତରେ ଅପଡ଼େଟ୍ କମାଣ୍ଡ ମଧ୍ୟ ଅଛି। କ'ଣ ନା ଡାଟାକୁ ଅପଡ଼େଟ୍ କରିବା ପାଇଁ, ନୂଆ କାହାର ବଢ଼ୁଛି, କାହାର କମୁଛି, କାହାର ଏଜ୍ ବଢ଼ିବ କମିବ, କି କାହାର ଫୋନ୍ ନମ୍ବର ଚେଞ୍ଜ ହେବ, କି କାହାର ସାଲାରୀ ବଢ଼ିବ, କି କାହାର ସାଲାରୀ କମିବ, ତ ଅପଡ଼େଟ୍ ମଧ୍ୟ MS ଆକ୍ସେସ୍ରେ ଡାଟାବେସ୍ରେ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆଉ ଇନସର୍ଟ କହିଲେ କ'ଣ ନା ଦେଖନ୍ତୁ, ଜଣେ ଲୋକ ଯଦି କମ୍ପାନୀରେ କାମ କରୁଛି, ସେ ଅଧାରୁ ବାହାରିକି ପଳାଉଛି, ତ ଆଉ ଜଣେ ନୂଆ ଲୋକ ସେ କାମରେ ଯଦି ଜଏନ୍ କରୁଛି, ତ ସେ ମଧ୍ୟ କ'ଣ ହେବ ନା ଗୋଟେ ନୂଆ ଡାଟାବେସ୍, ସେଇ ସେମ୍ ଡାଟାବେସ୍ରେ ଗୋଟେ ନୂଆ ଲୋକର ଡାଟା ସବୁ ପୁଣି ଇନସର୍ଟ ହେବ କି ନାହିଁ? ତ ଏଇଟାକୁ କିଏ କରିଥାଏ ନା ଇନସର୍ଟ କମାଣ୍ଡ କରିଥାଏ। ଆଉ ସିଲେକ୍ଟ କରିକି ସେମାନଙ୍କୁ ସବୁ ସର୍ଚ୍ଚ କରାଇଥାଏ। ସିଲେକ୍ଟ ମାନେ ତାର ଯେଉଁ କ୍ୱେରି ଅଛି, ସେଇ କ୍ୱେରିକି ଫଲୋ କରିକି ଇନସର୍ଟ, ଅପଡ଼େଟ୍, ଡିଲେଟ୍ ସବୁ କରାଇଥାଏ ଟେବୁଲ୍ ଭିତରେ।
ତାପରେ ଦେଖନ୍ତୁ, ଏଣ୍ଟିଟି ଆଉ ଗୋଟେ ଅଛି ଆଟ୍ରିବ୍ୟୁଟ୍ସ। ତ ଏଇ ଏଣ୍ଟିଟି କ'ଣ, ଆଟ୍ରିବ୍ୟୁଟ୍ସ କ'ଣ, ଏଇ ଦୁଇଟା ଜିନିଷ ଆପଣମାନଙ୍କୁ ମଧ୍ୟ ଜାଣିବା ଦରକାର। ଏଣ୍ଟିଟି କହିଲେ କ'ଣ ନା, ଏଣ୍ଟିଟି କହିଲେ ପିଲାମାନେ ଯେ ସବୁଠାରୁ ମେନ୍ ଜିନିଷ ଯିଏ, ତାକୁ ଏଣ୍ଟିଟି କୁହାଯାଏ। ମାନେ ଯିଏ ସବୁଠାରୁ ମେନ୍ ଜିନିଷ ଆଉ ତାର ବହୁତ ସାରା ପ୍ରପର୍ଟିସ୍ ଥିବ। ଯେମିତି ଗୋଟେ ଷ୍ଟୁଡେଣ୍ଟର ପ୍ରପର୍ଟିସ୍ କ'ଣ କ'ଣ ସବୁ ନା, ତାର ଗୋଟେ ଷ୍ଟୁଡେଣ୍ଟର ଗୋଟେ ନେମ୍ ଥିବ, ଗୋଟେ ରୋଲ୍ ନମ୍ବର ଥିବ, ଗୋଟେ ଏଜ୍ ଥିବ, ତାର ଗୋଟେ କ୍ଲାସ୍ ଥିବ। ତ ଏଗୁଡ଼ା ସବୁ କ'ଣ ନା ତାର ଗୋଟେ ଅଛି, ଗୋଟେ ପ୍ରପର୍ଟି ଅଛି ନା ଗୋଟେ ଷ୍ଟୁଡେଣ୍ଟର। ଯେମିତି ଗୋଟେ ଏମ୍ପ୍ଲୟି, ଗୋଟେ ଏମ୍ପ୍ଲୟିର ପ୍ରପର୍ଟି ସବୁ କ'ଣ କ'ଣ ହେଇପାରିବ ନା, ଗୋଟେ ଏମ୍ପ୍ଲୟିଜ୍ର ଗୋଟେ ଏମ୍ପ୍ଲୟି ID ହେଇପାରିବ, ଗୋଟେ ଏମ୍ପ୍ଲୟିର ଏଜ୍ ହେଇପାରିବ, ଗୋଟେ ଏମ୍ପ୍ଲୟିର ଆଡ୍ରେସ୍ ହେଇପାରିବ, ଗୋଟେ ଏମ୍ପ୍ଲୟିର ସାଲାରୀ ହେଇପାରିବ। ତ ଏଗୁଡ଼ା ସବୁ କ'ଣ? ତ ଏଇଗୁଡ଼ା ଯେଉଁ ସବୁ ମାନେ ମେନ୍ ଯେଉଁ ଟେବୁଲ୍ ନାଁ ଦିଆହେଇଛି, ଏଇଟା କ'ଣ ଦିଆହେଇଥିଲା ନା ଏଇ ଟେବୁଲ୍ଟା ନାଁ ଦିଆହେଇଥିଲା ଷ୍ଟୁଡେଣ୍ଟ ଟେବୁଲ୍ ଦିଆହେଇଥିଲା, ଷ୍ଟୁଡେଣ୍ଟ। ତ ଏଇ ଷ୍ଟୁଡେଣ୍ଟଟା କ'ଣ ନା ଏଇ ଟେବୁଲ୍ ନାଁଟା ହିଁ ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଏଣ୍ଟିଟି। ଏଇଟାକୁ ଏଣ୍ଟିଟି କୁହାଯାଏ ପିଲାମାନେ। ଏଇ ଯେଉଁ ଟେବୁଲ୍ ନାଁଟାକୁ ସବୁବେଳେ ଏଣ୍ଟିଟି କୁହାଯାଏ MS ଆକ୍ସେସ୍ରେ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ। ଆଟ୍ରିବ୍ୟୁଟ୍ସ କହିଲେ କ'ଣ ନା ଆଟ୍ରିବ୍ୟୁଟ୍ସ କହିଲେ ଯେଉଁ ଇନଫର୍ମେସନ୍ ନା ସେଗୁଡ଼ିକୁ କୁହାଯାଏ କ'ଣ ନା ଆଟ୍ରିବ୍ୟୁଟ୍ସ କୁହାଯାଏ। ତ ଏଇ ଯେଉଁ roll number, name, class, address, phone number, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ଗୋଟେ ଗୋଟେ ହେଉଛନ୍ତି ଆଟ୍ରିବ୍ୟୁଟ୍ସ। ତ ଏଇ ଜିନିଷଟି ଭଲ ଭାବରେ ମନେ ରଖନ୍ତୁ, ଏଣ୍ଟିଟି ଆଉ ଆଟ୍ରିବ୍ୟୁଟ୍ସ ଭିତରେ ପାର୍ଥକ୍ୟ କ'ଣ। ତ ଷ୍ଟୁଡେଣ୍ଟ କହିଲେ ଇଏ ହେଉଛି ଗୋଟେ ଏଣ୍ଟିଟି ବା ଟେବୁଲ୍ ନେମ୍ଟା, ଆଉ ତା ଅଣ୍ଡରରେ ଯେଉଁ ସବୁ ଫିଲ୍ଡ ଗୁଡ଼ିଏ ଅଛନ୍ତି, ଏଇ ଫିଲ୍ଡ ଗୁଡ଼ିଏ ହେଉଛନ୍ତି ସବୁ କ'ଣ? ଏ ଫିଲ୍ଡ ଗୁଡ଼ିଏ ହେଉଛନ୍ତି ସବୁ ଆଟ୍ରିବ୍ୟୁଟ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଏଇ MS ଆକ୍ସେସ୍ର କିଛି ଡାଟା ଟାଇପ୍ସ ଅଛନ୍ତି। ଡାଟା ଟାଇପ୍ସ କହିଲେ କ'ଣ ନା କେଉଁ ପ୍ରକାର ଫିଲ୍ଡରେ, କେଉଁ ଫିଲ୍ଡରେ କେଉଁ ପ୍ରକାର ଡାଟା ଆମେ ରଖିବାକୁ ତାକୁ ଡାଟା ଟାଇପ୍ସ କୁହାଯାଏ। ଆଗ ଫାଷ୍ଟ ଡାଟା ଟାଇପ୍ ସେଟିଂ କରାଯାଇଥାଏ, ତାପରେ ଯାଇକି ଆମେ ଫିଲ୍ଡ ଭିତରେ ଡାଟା ଏଣ୍ଟ୍ରି କରିଥାଉ। ତ ଚାଲନ୍ତୁ, ସେ ଡାଟା ଟାଇପ୍ ସବୁ କ'ଣ କ'ଣ ଅଛନ୍ତି ଆମର MS ଆକ୍ସେସ୍ରେ, ସେସବୁ ମଧ୍ୟ ବହୁତ ବଢ଼ିଆରେ ଆମେ ବୁଝିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କ'ଣ ନା data types of MS Access। MS ଆକ୍ସେସ୍ରେ କ'ଣ କ'ଣ ସବୁ ଡାଟା ଟାଇପ୍ସ ଅଛି। ଡାଟା ଟାଇପ୍ସ କହିଲେ କ'ଣ ନା ଆମେ ଯେଉଁ ଫିଲ୍ଡ ଗୁଡ଼ିକ ବନାଉଛେ, କେଉଁ ଫିଲ୍ଡରେ କେଉଁ ପ୍ରକାର ଡାଟା ରହିବ, ଏଇ ଡାଟା ଟାଇପ୍ସ ଫାଷ୍ଟ ଡିକ୍ଲେୟାର କରିକି ଆମେ ଟେବୁଲ୍ କ୍ରିଏସନ୍ କରିଥିବା। ବୁଝିପାରିଲେ? ତ ଫାଷ୍ଟ ଆମେ ଡାଟା ଟାଇପ୍ ଦେବା, ମାନେ ଫାଷ୍ଟ ଯେତେବେଳେ ଡିଜାଇନ୍ କରିବା, ଟେବୁଲ୍ ଡିଜାଇନ୍ କରିବା, ଟେବୁଲ୍ ଡିଜାଇନ୍ରେ କ'ଣ ହେବ ନା ଆମେ ଫିଲ୍ଡ ସହ କ'ଣ କ'ଣ ଡାଟା ଟାଇପ୍ ଆମେ ୟୁଜ୍ କରିବା, ତାକୁ ଫାଷ୍ଟ ଆମେ ସେଟଅପ୍ କରିବା, ତାପରେ ଯାଇକି ଆମେ ଡାଟାବେସ୍ରେ ଡାଟା ଏଣ୍ଟ୍ରି କରିପାରିବା। ବୁଝିପାରିଲେ? ଯେମିତି ଦେଖନ୍ତୁ, ଯେଉଁ ଟେବୁଲ୍ ବର୍ତ୍ତମାନ ଗୋଟେ ବନା ହେବ, ମନେକର ଗୋଟେ ଫିଲ୍ଡ ବନେଇବି। ଏ ଫିଲ୍ଡରେ କ'ଣ ହେବ ନା ଏ ଫିଲ୍ଡରେ ମୁଁ ରଖିବି ଗୋଟେ କ'ଣ, ଗୋଟେ ID number ରଖିବି, ID number. ତ ଦେଖନ୍ତୁ କ'ଣ ହେଇଛି ନା ଫାଷ୍ଟ ଟେକ୍ସଟ ଅଛି, data types of MS Access। Text କହିଲେ କ'ଣ ନା ଟେକ୍ସଟ କହିଲେ ଆମେ କ'ଣ ଯେଉଁ ନେମ୍ ଦେଉଛେ, ନେମ୍ଟା ହେଉଛି କ'ଣ ନା ଗୋଟେ ସର୍ଟ ଟେକ୍ସଟ କି ନାହିଁ? ଗୋଟେ ନେମ୍ରେ ଯେଉଁ 5 6ଟା କ୍ୟାରେକ୍ଟର ହେଉଛି କି 7 8ଟା କ୍ୟାରେକ୍ଟର ହେଉଛି, କ୍ୟାରେକ୍ଟର କହିଲେ କ'ଣ ନା A to Z ଯାଏ ତାକୁ କ୍ୟାରେକ୍ଟର କୁହାଯାଏ। ତ ଏଇ ଯେଉଁ ଟେକ୍ସଟ କହିଲେ କ'ଣ ନା ଟେକ୍ସଟ ଅତି ବେଶୀରେ ଆମେ ଏଣ୍ଟର କରିବା। ଯଦି ଆମେ ଟେକ୍ସଟ ଲେଖିବା, ଯେଉଁ ନେମ୍ ଫିଲ୍ଡ ଲେଖୁଛି, ମନେକର ଗୋଟେ ନେମ୍ ଫିଲ୍ଡ ଲେଖୁଛି, ନେମ୍, ତ ଏଇ ନେମ୍ଟାକୁ ଆମେ କେଉଁ ପ୍ରକାର ଡାଟା ଦେଇଦେବା ନା ଏ ନେମ୍ଟା ହେବ କେଉଁ ପ୍ରକାର ଡାଟାରେ ନା ଟେକ୍ସଟ ଟାଇପ୍ର ଡାଟା ହିଁ ହେବ। ଟେକ୍ସଟ ଡାଟା ଟାଇପ୍ ଏଥିପାଇଁ ହେବ ଯେ କାହିଁକିନା ଯେଉଁ ଟେକ୍ସଟର ରେଞ୍ଜ ହେଉଛି ଅତି ବେଶୀରେ 255ଟା କ୍ୟାରେକ୍ଟର ଗୋଟେ ଟେକ୍ସଟ ରହିପାରିବ। ତ ଏ ନେମ୍ ଫିଲ୍ଡରେ ମୁଁ କ'ଣ ଦେବି ନା ଡାଟା ଟାଇପ୍ ୟୁଜ୍ କରିବି, ଟେକ୍ସଟ ଡାଟା ଟାଇପ୍ ୟୁଜ୍ କରିବି, ଯାହାଫଳରେ କ'ଣ ହେବ ନା ନେମ୍କୁ ଆମେ ଆରାମସେ ଲେଖିକି ଏଣ୍ଟର କରିପାରିବା। ତ ତାପରେ ଅଛି ସେକେଣ୍ଡରେ ଅଛି କ'ଣ ନା ସେକେଣ୍ଡରେ ଅଛି ମେମୋ। ମେମୋଟା କହିଲେ କ'ଣ ନା ଏ ଟେକ୍ସଟ ଠାରୁ ପିଲାମାନେ ବହୁତ ଗୁଣରେ ସେ ବଡ଼ ହେଉଛି ମେମୋ। ମେମୋରେ ଯଦି ଆମେ କୌଣସି ଡାଟାବେସ୍ରେ କୌଣସି ଫିଲ୍ଡରେ ଯଦି କୌଣସି ବ୍ୟକ୍ତିର ଯଦି ଆମେ ତାର ଇନଫର୍ମେସନ୍, ଯେମିତିକି ପାରାଗ୍ରାଫ ଲେଖିବାକୁ, ପାରାଗ୍ରାଫ ଅନୁସାରେ ଲେଖିବାକୁ ଚାହିଁବା କି କୌଣସି ସେଣ୍ଟେନ୍ସେସ୍ ଯେତେବେଳେ ପୁରା ବହୁତ ୱାର୍ଡ଼ ନେଇକି ଲେଖିବାର ଅଛି, ତ ସେଇ ଜାଗାରେ ଆମେ ମେମୋ ଡାଟା ଟାଇପ୍ସକି ୟୁଜ୍ କରିବା। ଯଦି ଟେକ୍ସଟ ୟୁଜ୍ କରିବା କ'ଣ ହେବ ନା ଟେକ୍ସଟ କେବଳ 255ଟା କ୍ୟାରେକ୍ଟର, ମାନେ ଗୋଟେ ନେମ୍କୁ ସେ ଆରାମସେ ଏଣ୍ଟର କରିପାରିବ, ଗୋଟେ ଆଡ୍ରେସ୍କୁ ଆରାମସେ ଏଣ୍ଟର କରିପାରିବ। କିନ୍ତୁ ଯଦି ଗୋଟେ ପାରାଗ୍ରାଫ ଲେଖିବାର ଅଛି, ଗୋଟେ ବହୁତ ବଡ଼ ଗୋଟେ ସେଣ୍ଟେନ୍ସେସ୍ ଲେଖିବାର ଅଛି, ତ ଏସବୁରେ କ'ଣ ହେବ ନା ଏସବୁରେ ଆମେ ମେମୋ ଡାଟା ଟାଇପ୍ସ ୟୁଜ୍ କରିବା। ମାନେ ଫାଷ୍ଟ ଫିଲ୍ଡ ନେମ୍ ଯେତେବେଳେ ଆମେ କ୍ରିଏସନ୍ କରିବା, ମାନେ ଫିଲ୍ଡ ନେମ୍ ସହ ଏଇ ଡାଟା ଟାଇପ୍କୁ ଆମେ ବ୍ୟବହାର କରିବା। ତାପରେ ନମ୍ବର ଦେଖ, ଏଇ ଯେଉଁ ନମ୍ବରକୁ ଆମେ କେଉଁଠି ୟୁଜ୍ କରିପାରିବା ନା ଆମେ ଏଇ ID number ଫିଲ୍ଡରେ ୟୁଜ୍ କରିପାରିବା, ରୋଲ୍ ନମ୍ବର ଫିଲ୍ଡରେ ୟୁଜ୍ କରିପାରିବା। ତ ଯେତେ ସବୁ ଜାଗାରେ ନମ୍ବର ଏଣ୍ଟ୍ରି କରିବାର ଅଛି, ତ ସେ ଜାଗାରେ ଆମେ ନମ୍ବର ଡାଟା ଟାଇପ୍ ନେବା। କିନ୍ତୁ ଯେଉଁ ଲାର୍ଜ ନମ୍ବର ଅଛି ଦେଖ, ଲାର୍ଜ ନମ୍ବର କହିଲେ କ'ଣ ନା ବହୁତ ବଡ଼ ବଡ଼, ଯେମିତିକି ଫୋନ୍ ନମ୍ବର। ଫୋନ୍ ନମ୍ବରଟା ହେଉଛି କ'ଣ ନା ଗୋଟେ 10 ଡିଜିଟ୍ର ନମ୍ବର କି ନାହିଁ? ତ ସେ ଗୋଟେ ବଡ଼ ନମ୍ବରଟେ, ତ ସେଇ ଜାଗାରେ ଆମେ ନେବା କ'ଣ ନା ଲାର୍ଜ ନମ୍ବର ନେବା ତାର ଡାଟା ଟାଇପ୍। ତ ଯଦି ଫୋନ୍ ନମ୍ବର ଯଦି ରହିଲା ଗୋଟେ ଫିଲ୍ଡଟେ ଫୋନ୍ ନମ୍ବର, ତ ଫାଷ୍ଟ ଆମେ ଆଗୁଆ କ'ଣ କରିଥିବା ନା ଆଗୁଆ ଗୋଟେ ଡିକ୍ଲେୟାର କରିଥିବା ଯେ ଫୋନ୍ ନମ୍ବର ଡାଟା ଟାଇପ୍ ନେଇଥିବା କ'ଣ ନା ଲାର୍ଜ ନମ୍ବର ନେଇଥିବା। ତାପରେ ଦେଖନ୍ତୁ ଅଛି କ'ଣ ନା ଡେଟ୍ ଆଣ୍ଡ ଟାଇମ୍। ଯଦି ଆମେ କୌଣସି ଫିଲ୍ଡରେ କାହାର ଡେଟ୍ ଅଫ୍ ବାର୍ଥ ହେଉ କି ଟାଇମ୍ ହେଉ, ଯଦି ଡେଟ୍ ଆଉ ଟାଇମ୍ ଏଣ୍ଟର କରିବାର ଅଛି, ତ ସେଇ ଜାଗାରେ ଆମେ date and time data types use କରିବା। ତାପରେ କରେନ୍ସି, ଯଦି କୌଣସି ଜାଗାରେ କାହାର ସାଲାରୀ ଗୋଟେ କରେନ୍ସିରେ ଦେଖେଇବ କି କାହାର ଫି, ଏଗୁଡ଼ା ସବୁ କ'ଣ ପଇସା ପତ୍ର କଥା ହେଇଥାଏ, ସବୁ କରେନ୍ସି ଦେଖେଇବ କି ନାହିଁ? ତ ସେଇ ଜାଗାରେ ଆମେ କରେନ୍ସି ଡାଟା ଟାଇପ୍ ଆମେ ଡିକ୍ଲେୟାର କରିବା ସେଇ ଫିଲ୍ଡ ଅନୁସାରେ। ତ ତାପରେ ଦେଖନ୍ତୁ ଅଛି ଅଟୋ ନମ୍ବର। ଅଟୋ ନମ୍ବରଟା ଏଇନା ବୁଝେଇଥିଲି ନା ଅଟୋମେଟିକ୍ ଯଦି ଯେଉଁ ଫିଲ୍ଡରେ ତୁମେ ଅଟୋ ନମ୍ବର ନେଇଥିବ, ସେ ଅଟୋମେଟିକ୍ ବାଇ ଡିଫଲ୍ଟ ନମ୍ବର ଆସେ, ଅଟୋମେଟିକ୍ ସେ ଫିଡ଼ିଂ ହେଇ ସେ ଫିଡ଼୍ ହେଇଯିବ। ତାପରେ ଦେଖନ୍ତୁ ୟେସ୍ ନୋ। ଯେଉଁଠି ୟେସ୍ ନୋ କେବଳ ଆନ୍ସର୍ ଦେବାର ଅଛି, ସେଇ ଜାଗାରେ କ'ଣ କରାଯିବ ନା ୟେସ୍ ନୋ ଡାଟା ଟାଇପ୍ ବ୍ୟବହାର କରାଯିବ। ୟେସ୍ ନୋ ଡାଟା ଟାଇପ୍ ବ୍ୟବହାର କରାଯାଇକି 1 0। ୟେସ୍ ନୋ କେମିତି ହେଇଥାଏ ନା ବୁଲିଆନ୍ ଆଲଜେବ୍ରା ଷ୍ଟାଇଲ୍ରେ ସେ ହେଇଥାଏ। ଯେମିତିକି ୟେସ୍ କହିଲେ 1, ନୋ କହିଲେ ହେଉଛି 0। ତ 1 0 ଫର୍ମରେ ସେ ଦେଖେଇଥାଏ। ଯଦି ହଁ ହେଇଥିବ ତାହେଲେ 1, ଯଦି ନା ହେଇଥିବ ତାହେଲେ 0। ତ ୟେସ୍ ନୋ ଫର୍ମାଟ୍ ଯେଉଁଠି ୟେସ୍ ନୋ ଟାଇପ୍ର ଡାଟା ଶୋ କରିବାର ଅଛି, ତ ସେଇ ଜାଗାରେ ଡାଟାଟା ୟେସ୍ ନୋ ନେବା। ତାପରେ OLE object କହିଲେ କ'ଣ ନା ଯଦି କୌଣସି ପିକ୍ଚର ଆଡ଼୍ କରିବାକୁ ଚାହୁଁଛେ, ମାନେ ଡାଟାବେସ୍ରେ ଯଦି ପୁରା ଗୋଟେ ଏମ୍ପ୍ଲୟିର ନେମ୍, ଆଡ୍ରେସ୍, ତାର ଏମ୍ପ୍ଲୟି ID ସହ ଫୋନ୍ ନମ୍ବର ସହ ତାର ପୁଣି ଫଟୋ ଆଟାଚମେଣ୍ଟ କରିବାକୁ ଚାହୁଁଛନ୍ତି, ତ ତା ପାଇଁ ଆଟାଚମେଣ୍ଟ ଅଛି, ପ୍ଲସ୍ ଏଇ OLE object ଅଛି। ତ ଗ୍ରାଫିକାଲ ଡିଜାଇନ୍, ଗ୍ରାଫିକ୍ସ ଜିନିଷ ସବୁ ଏଇ OLE ଅବଜେକ୍ଟରେ ଇନସର୍ଟ କରାଯାଇଥାଏ। ଆଉ ଆଟାଚମେଣ୍ଟରେ କ'ଣ ହେଇଥାଏ ନା ଫଟୋ ଆଟାଚ୍ କରାଯାଇଥାଏ କି କୌଣସି ତାର PDF attachment କରାଯାଇଥାଏ। ମାନେ ସେଇ ଫିଲ୍ଡରେ ଯେଉଁ ଫିଲ୍ଡ ନେବା, ମନେକର ଗୋଟେ ଫଟୋ ଫିଲ୍ଡ ନେଲେ, ଫଟୋ ତ ଏଇ ଫଟୋରେ କ'ଣ ହେବ ନା ଯଦି ଗୋଟେ ଏମ୍ପ୍ଲୟି ଟେବୁଲ୍ କରାହେଇଛି, ତାହେଲେ ଏମ୍ପ୍ଲୟିର ନେମ୍ ସହ ଫୋନ୍ ନମ୍ବର ସହ ତାର ଆଡ୍ରେସ୍ ସହ ଫଟୋ ବି ଗୋଟେ ପୁଣି ଆଟାଚ୍ କରିବା ପାଇଁ କ'ଣ ହେବ ନା ଏଇ ଯେଉଁ ଫଟୋ ଫିଲ୍ଡଟା ନେବା, ଏଇ ଫଟୋ ଫିଲ୍ଡରେ ତାର ରହିବ, ଆଟାଚମେଣ୍ଟ ଫିଲ୍ଡଟା ରହିବ। ତାପରେ ଦେଖନ୍ତୁ ରହିଲା କ'ଣ ନା ହାଇପର ଲିଙ୍କ। ଯଦି କାହାର ପର୍ସନାଲ ହାଇପର ଲିଙ୍କ ଆଡ଼୍ କରିବାର ଅଛି, ଯେମିତିକି ଗୋଟେ ଏମ୍ପ୍ଲୟିର ଯଦି ତାର ଇମେଲ୍ ଆଡ୍ରେସ୍ ତୁମକୁ ଏଣ୍ଟ୍ରି କରିବାକୁ ପଡ଼ିବ, ତ ଇମେଲ୍ ଆଡ୍ରେସଟା କେମିତି ଏଣ୍ଟର କରିବେ ନା ଇମେଲ୍ ଆଡ୍ରେସଟା କ'ଣ ଗୋଟେ ହାଇପର ଲିଙ୍କଟା କି ନାହିଁ? ତାକୁ କ୍ଲିକ୍ କଲେ କ'ଣ ହେବ ନା ତା ଆଡ୍ରେସ୍ ଡାଇରେକ୍ଟ ଯିବ, ଇମେଲ୍କୁ ଏକାଥରେ ପଳେଇବ। ତ ଯେଉଁ ହାଇପର ଲିଙ୍କ ମଧ୍ୟ ଗୋଟେ ଯଦି କାହାର ଗୋଟେ ଇମେଲ୍ ନେବ କି କାହାର ଗୋଟେ ୱେବସାଇଟ୍ର ନାଁ ନେଇଯିବ, ତ ଏଇଭଳିଆ ଜାଗାରେ କ'ଣ ହେବ ନା ଏଇ ଜାଗାରେ ତାଙ୍କର ହାଇପର ଲିଙ୍କଟାକୁ ସେ ଜାଗାରେ ରଖାଯିବ। ବୁଝିପାରିଲେ? ତ ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ କ'ଣ ନା ଏଗୁଡ଼ା ହେଉଛନ୍ତି ସବୁ ଗୋଟେ ଗୋଟେ ଡାଟା ଟାଇପ୍ସ MS ଆକ୍ସେସ୍ର। ଯେକୌଣସି ତୁମେ ଫିଲ୍ଡ ବନାଅ, ଏ ନେମ୍ ଫିଲ୍ଡ ହେଉଛି କ'ଣ, ନେମ୍ଟା ଖାଲି କ୍ୟାରେକ୍ଟର ଲେଖା ହେବ ନା ABCD ଫର୍ମାଟ୍ରେ। ତ ନେମ୍ ଫିଲ୍ଡରେ ଲେଖା ହେବ କ'ଣ ନା ଟେକ୍ସଟ ଲେଖା ହେବ। ଟେକ୍ସଟ ଡାଟା ଟାଇପ୍ ଆଗୁଆ ଡିକ୍ଲେୟାର ହେଇଥିବ ଯେ ଏଇ ନେମ୍ ଫିଲ୍ଡରେ କେବଳ ଟେକ୍ସଟ ଡାଟା ଟାଇପ୍ ରହିବ। ତ ଏମିତି ସବୁ ଫିଲ୍ଡ ଗୁଡ଼ିକର ଡାଟା ଟାଇପ୍ ନିଆଯାଇଥାଏ। ଫାଷ୍ଟ ଡାଟା ଟାଇପ୍ ନେଇକି ହିଁ ଏଇ ଟେବୁଲଟା ତିଆରି କରାଯାଇଥାଏ, ମାନେ ଏଇ ଫିଲ୍ଡ ଗୁଡ଼ାକ। ତାପରେ ଯାଇକି ସେଇ ପ୍ରକାର ଡାଟା ସବୁ ଏଣ୍ଟର କରାଯାଇଥାଏ। ଯେମିତି ଦେଖନ୍ତୁ, ଏଇ ନେମ୍ଟା ଏଥିରେ ମୁଁ ଟେକ୍ସଟ ନେଇଛି, ମାନେ କେବଳ ଟେକ୍ସଟ ଟାଇପ୍ ଡାଟା ମୁଁ ଦେଲେ ସେ ନେବ। ଯଦି ମୁଁ ଏଠି ନମ୍ବର ଏଣ୍ଟର କରିବି ତାହେଲେ ସେ ନେବ କି? ସେ ଜମା ବି ଆକ୍ସେସ୍ କରିବ ନାହିଁ। ଆଉ ଯେଉଁ ଡେଟ୍ ଦିଆହେଇଛି, ଡେଟ୍ ଜାଗାରେ କ୍ୟାରେକ୍ଟର ଦେଲେ, ଯଦି ଆମେ ଅଲରେଡ଼ି ଡିକ୍ଲେୟାର କରିଥିବା ଡେଟ୍ ଜାଗାରେ ଡେଟ୍ ଆଣ୍ଡ ଟାଇମ୍ ସେଟିଂ କରିଥିବା ଏଇ ଯେଉଁ ଡାଟା ଟାଇପ୍, ତ ଆମେ ସେଇ ଜାଗାରେ ଯଦି କାହାର ଗୋଟେ ଫୋନ୍ ନମ୍ବର ଏଣ୍ଟର କରିବା, ସେ ନେବ କି? ଜମା ବି ନେବ ନାହିଁ। ତ MS Excel କ'ଣ କରିଥାଏ? MS Excel ଏଭଳି ଜିନିଷ କିଛି ନଥାଏ। ଆମେ ଡାଇରେକ୍ଟ ଯାହା ସବୁ ଏଣ୍ଟର କରିବା ସେ ନେଇଯିବ। କିନ୍ତୁ MS ଆକ୍ସେସଟା ଯେହେତୁ ଗୋଟେ ପୁରା ପିଓର ଡାଟାବେସ୍ଟେ, ପୁରା ବହୁତ ଏଥିରେ ବହୁତ ସିକ୍ୟୁର ଡାଟାବେସ୍ ଏଇଟା। MS Excel ପିଲାମାନେ କିଛି ସିକ୍ୟୁର ନଥାଏ, ଏଥିରେ ପିଲାମାନେ ବହୁତ ଡାଟା ସିକ୍ୟୁରିଟି ଅଛି। ତ ସେଇଥିପାଇଁ MS ଆକ୍ସେସକୁ ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଜାଗାରେ ସବୁ MS access ବ୍ୟବହାର କରାଯାଏ। ନର୍ମାଲି ଏଇ ପବ୍ଲିକରେ ଯେମିତି ଆମେ MS word, Excel, power ପଏଣ୍ଟକୁ ଯେତେ ପରିମାଣରେ ବ୍ୟବହାର କରୁଛେ, MS ଆକ୍ସେସକୁ ସେତେ ପରିମାଣରେ ବ୍ୟବହାର କରାଯାଏ ନାହିଁ। କାହିଁକିନା MS ଆକ୍ସେସକୁ ସାଧାରଣ ଭାବେ ପବ୍ଲିକରେ ବେଶୀ ୟୁଜ୍ କରାଯାଇନଥାଏ। ଯେମିତିକି MS Excel, word, power point ଯେମିତି ଆମେ ନର୍ମାଲି ସବୁ ଲୋକମାନେ ବ୍ୟବହାର କରୁଛନ୍ତି, MS ଆକ୍ସେସକୁ ସବୁ ଲୋକମାନେ ବ୍ୟବହାର କରିନଥାନ୍ତି। ଯେଉଁମାନେ ସବୁ ବଡ଼ ବଡ଼ ପୋଷ୍ଟ ଅଛନ୍ତି, ବଡ଼ ବଡ଼ ଜବ୍ ସବୁ ଅଛନ୍ତି, ସେମାନଙ୍କ କାମରେ ପ୍ରାୟ MS access ଆସୁଥିବ। କାହିଁକିନା ସେମାନେ ବଡ଼ ବଡ଼ ଯେଉଁମାନେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କରୁଛନ୍ତି, ବଡ଼ ବଡ଼ ଡାଟାବେସ୍ରେ ବହୁତ ବଡ଼ ବଡ଼ ଡାଟାକୁ ଡାଟାବେସ୍ରେ ରଖୁଛନ୍ତି, ସେମାନେ MS ଆକ୍ସେସକୁ ବ୍ୟବହାର କରିଥାନ୍ତି। ତ ସେଥିପାଇଁ ଏଇ ଡାଟାବେସ୍ରେ ଯେଉଁ ଫିଲ୍ଡ ଅନୁସାରେ କେଉଁ ଫିଲ୍ଡଟା କେଉଁ ପ୍ରକାର ଡାଟା ଟାଇପ୍ ଏଣ୍ଟର କରାହେବ, ଆଗ ସବୁ ଲେଖାଯାଏ, ପୁରା ଭଲକି ସେଟିଂ କରାଯାଏ, ତାପରେ ଯାଇକି ଟେବୁଲ୍ ଅନୁସାରେ ଡାଟାକୁ ଏଣ୍ଟ୍ରି କରାଯାଇଥାଏ। ତ ଏଇଗୁଡ଼ା ସବୁ କ'ଣ ଥିଲା ନା ଏଗୁଡ଼ା ସବୁ ଥିଲା MS ଆକ୍ସେସ୍ର ଯେତେ ସବୁ ଡାଟା ଟାଇପ୍ସ। ଫାଷ୍ଟ MS ଆକ୍ସେସ୍ରେ ଫିଲ୍ଡ ଗୁଡ଼ିକର ଡାଟା ଟାଇପ୍ସ ଡିକ୍ଲେୟାର ହେବ, ତାପରେ ଫିଲ୍ଡ ଗୁଡ଼ିକର ଯେଉଁ ଇନଫର୍ମେସନ୍ ଦିଆଯିବ, ସେଗୁଡ଼ା ସବୁ ସେଇ ଡାଟା ଟାଇପ୍ ଅନୁସାରେ ହିଁ ଡାଟା ଦିଆଯିବ। ବୁଝିପାରିଲେ? ତ ଚାଲନ୍ତୁ ବର୍ତ୍ତମାନ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମଧ୍ୟ MS ଆକ୍ସେସ୍ର ଜାଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ MS ଆକ୍ସେସ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟକଟ୍ କିଜ୍ ବିଷୟରେ ଜାଣିବା। ତ ଯେମିତି ଦେଖନ୍ତୁ, ଫଙ୍କସନ୍ 1, F1। F1 କାମ ହେଲା କ'ଣ ନା MS Access help. MS ଆକ୍ସେସ୍ରେ ଯଦି ଆମକୁ କିଛି ହେଲ୍ପ ନେବାର ଅଛି, ଦେନ୍ F1 click କରିଦେଲେ ତାର ହେଲ୍ପ ଅପସନ୍ ଆସିବ ଭାରି। ତାପରେ ଦେଖନ୍ତୁ F11, F11 function F11। F11 କାମ ହେଲା କ'ଣ? ଏଇ ସର୍ଟକଟ୍ କିରେ ହେବ ଡିସପ୍ଲେ ଦି ଡାଟାବେସ୍ ୱିଣ୍ଡୋଜ୍। ଡାଟାବେସ୍ର ୱିଣ୍ଡୋଜ୍ଟା ଟୋଟାଲି ଡିସପ୍ଲେ ହେବା ପାଇଁ ଆମେ କ'ଣ କରିବା ନା F11ର ସାହାଯ୍ୟ ନେବା। ତାପରେ ଦେଖନ୍ତୁ, open the save as dialog box। ତ F12ର କାମ ହେଲା କ'ଣ ନା open the save as dialog box। Save as ଯେଉଁ କରୁଛେ, ଯେଉଁ ସେଭ୍ କରୁଛେ, ଆଉ ଥରେ ସେଭ୍ ଆଜ୍ କରୁଛେ, ସେଭ୍ ଆଜ୍ କରିବା ପାଇଁ ତାର ଯେଉଁ ଡାଇଲଗ୍ ବକ୍ସ ଓପନ୍ ହେବା ପାଇଁ କ'ଣ ହେବ ନା ଫଙ୍କସନ୍ F12କୁ MS ଆକ୍ସେସ୍ରେ ବ୍ୟବହାର କରାଯାଇଥାଏ। ତାପରେ ଦେଖନ୍ତୁ କଣ୍ଟ୍ରୋଲ N। Control ଏନ୍ର କାମ ହେଲା କ'ଣ ନା ଓପେନ୍ ଏ ନ୍ୟୁ ଡାଟାବେସ୍। ଗୋଟେ ନୂଆ ଡାଟାବେସ୍ ଓପେନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍କୁ ଆମେ ବ୍ୟବହାର କରିବା। ତାପରେ ଦେଖନ୍ତୁ control plus O। Control plus O କହିଲେ କ'ଣ ନା ଓପେନ୍ ଆନ୍ ଏକ୍ଜିଷ୍ଟିଂ ଡାଟାବେସ୍। ଯଦି ଗୋଟେ ଡାଟାବେସ୍ଟା ଅଲରେଡ଼ି ଆମେ କ୍ରିଏଟ୍ କରି ସାରିଛେ, ତାକୁ ବନେଇ ସାରିଛେ, ତାକୁ ଯଦି ଆଉ ଥରେ ଆମେ ଓପେନ୍ କରିବାକୁ ଚାହିଁବା, ଦେନ୍ ଆମେ କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ ଓ କ୍ଲିକ୍ କଲେ ଓପେନ୍ ଆନ୍ ଏକ୍ଜିଷ୍ଟିଂ ଡାଟାବେସ୍ ମାନେ ସେ ଅପସନ୍ଟା ଆସିଥାଏ।
ତାପରେ ଆମେ ଗୋଟେ ନୂଆ ଗୋଟେ ମାନେ ଗୋଟେ ଏକ୍ଜିଷ୍ଟିଂ ଡାଟାବେସ୍ କଲେ କ'ଣ ନା ଅଲରେଡ଼ି ଯେଉଁ ଟେବୁଲ୍ ହେଇସାରିଛି, ତାକୁ ଆମେ ଆଣିକି ତା ଉପରେ ମଧ୍ୟ କ'ଣ କାମ କରିପାରିବା। ତାପରେ କଣ୍ଟ୍ରୋଲ୍ ଡବ୍ଲ୍ୟୁ ଦେଖନ୍ତୁ। କଣ୍ଟ୍ରୋଲ୍ ଡବ୍ଲ୍ୟୁ କହିଲେ କ'ଣ ନା କ୍ଲୋଜ୍ ଦି ଆକ୍ଟିଭ୍ ୱିଣ୍ଡୋଜ୍। ତ MS ଆକ୍ସେସ୍କୁ ଆମେ କ୍ଲୋଜ୍ କରିବା ପାଇଁ, ବନ୍ଦ କରି ବାହାରକୁ ଆସିବା ପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ୍ ପ୍ଲସ୍ ଡବ୍ଲ୍ୟୁର ଏଇ ସର୍ଟକଟ୍ କିର ସାହାଯ୍ୟ ନେବା। ତାପରେ ଦେଖନ୍ତୁ ଅଛି କ'ଣ ନା control plus S। Control plus ଏସ୍ର full form ହେଲା କ'ଣ ନା ସେଭ୍ ଡାଟାବେସ୍। ଆମେ ଯେଉଁ ଡାଟାବେସ୍ ତିଆରି କରିବା, ତ ସେ ଡାଟାବେସ୍କୁ ସେଭ୍ କରିବା ପାଇଁ ଆମେ କଣ୍ଟ୍ରୋଲ୍ ଏସ୍ର ହେଲ୍ପ ନେବା। ତାପରେ ଦେଖନ୍ତୁ କଣ୍ଟ୍ରୋଲ୍ ପି। କଣ୍ଟ୍ରୋଲ୍ ପି କହିଲେ କ'ଣ ନା ପ୍ରିଣ୍ଟ ଦି କରେଣ୍ଟ ଅବଜେକ୍ଟ। ତ ଆମେ ଯେଉଁ ଅବଜେକ୍ଟ ଉପରେ କାମ କରୁଥିବା, ଯେଉଁ ଡାଟାବେସ୍ ଉପରେ କାମ କରୁଥିବା, ଯଦି ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ଦେନ୍ ଏଇ କଣ୍ଟ୍ରୋଲ୍ ପ୍ଲସ୍ ପି ସାହାଯ୍ୟରେ ଆମେ କ'ଣ କରିବା ନା ସେଇ ଅବଜେକ୍ଟକୁ ଆମେ ପ୍ରିଣ୍ଟ କରିପାରିବା। ତ ଏଗୁଡ଼ା ସବୁ କ'ଣ ଥିଲା ନା ଏଗୁଡ଼ା ଥିଲା MS ଆକ୍ସେସ୍ର କିଛି ସର୍ଟକଟ୍ କିସ୍। ତ ଫ୍ରେଣ୍ଡସ୍, MS ଆକ୍ସେସ୍ରେ ଭ୍ୟୁ ଦୁଇ ପ୍ରକାର ଥାଏ। ଗୋଟେ ଥାଏ କ'ଣ ନା ଗୋଟେ ଥାଏ ଡିଜାଇନ୍ ଭ୍ୟୁ ଥାଏ, ଡିଜାଇନ୍ ଭ୍ୟୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଡିଜାଇନ୍ ଭ୍ୟୁ। ଆଉ ଗୋଟେ ଥାଏ data sheet view, data sheet view। ତ ଏଇଟା ହେଉଛି ମୁଖ୍ୟ ଜିନିଷ। MS ଆକ୍ସେସ୍ରେ ଯେଉଁ ଭ୍ୟୁ ଥାଏ, ଭ୍ୟୁ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଡିଜାଇନ୍ ଭ୍ୟୁ ଆଉ ଗୋଟେ ହେଉଛି ଡାଟାବେସ୍ ଭ୍ୟୁ। ଡିଜାଇନ୍ ଭ୍ୟୁର କାମ ହେଲା କ'ଣ ନା ଡିଜାଇନ୍ ଭ୍ୟୁକୁ ଯାଇକି ଆମେ ଫାଷ୍ଟ ଆମର ଡାଟା, ଯେଉଁ ଡାଟାବେସ୍ରେ ଆମେ ଯେଉଁ ଫିଲ୍ଡ ନେଉଛେ, ମାନେ କେଉଁ ଫିଲ୍ଡରେ କେଉଁ ପ୍ରକାର ଡାଟା ଟାଇପ୍ସ ଦେବା, ତ ଫାଷ୍ଟ ଏସବୁ ଆମେ ଡିଜାଇନ୍ ଭ୍ୟୁରେ ସବୁ ଡିଜାଇନ୍ କରିଦେବା। ଆମ ଟେବୁଲଟା କେଉଁ ପ୍ରକାର ହେବ ଫାଷ୍ଟ ଆମେ ଡିଜାଇନ୍ କରିବା। ତାପରେ ଡାଟା ସିଟ୍ ଭ୍ୟୁରୁ ଯାଇ କ'ଣ କରିବା ନା ଆମେ ଯାହା ଯାହା ଯେଉଁ ପ୍ରଣାଳୀ ସବୁ ଡିଜାଇନ୍ କରୁଥିବା, ସେଇ ଏକ୍ଜାକ୍ଟ ସେଇ ଜିନିଷକୁ ଆମେ ଏହା ଉପରେ କାମ କରିବା। ମାନେ ଏଇଟା ଖାଲି ଗୋଟେ ଟେବୁଲଟା ଆସିବ ଭାରି ରୋ କଲମ୍ ସହ, ରୋ କଲମ୍ ହେବ, ଫିଲ୍ଡ ଆଉ କ'ଣ ଆସିବ ନା ଫିଲ୍ଡ ସହ କିଛି ରେକର୍ଡ଼, ମାନେ ଫିଲ୍ଡ ଆଉ ରେକର୍ଡ଼। ରୋକୁ କୁହାଯାଏ କ'ଣ? ରେକର୍ଡ଼ କୁହାଯାଏ, ଆଉ କଲମକୁ ଫିଲ୍ଡ କୁହାଯାଏ। ତ ଡିଜାଇନ୍ ଭ୍ୟୁରେ ଆମେ ସବୁ ଟୋଟାଲ୍ ଟେବୁଲଟାକୁ ଡିଜାଇନ୍ କରିସାରିଲା ପରେ, କେଉଁ ଫିଲ୍ଡରେ କେଉଁ ପ୍ରକାରର ସବୁ ରେକର୍ଡ଼ସ୍ ରହିବ କରିସାରିଲା ପରେ ଆମେ କରିବା କ'ଣ ନା ଡାଟା ସେଟ୍ ଭ୍ୟୁକୁ ଯାଇକି ସେଥିରେ ଆମେ ଡାଟା ଏଣ୍ଟ୍ରି କରିକି ଆମ ଫାଇଲ୍ ସେଭ୍ କରିବା। ତ ଏଇ ଦୁଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା MS ଆକ୍ସେସ୍ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ପ୍ରାୟ ଏଇଭଳିଆ କ୍ୱେଶ୍ଚିନ୍ ସବୁ ଆସୁଛି। ଏହାଠୁ ବାହାର ପିଲାମାନେ କୌଣସି ବି କ୍ୱେଶ୍ଚିନ୍ ଆସିବନି। କିନ୍ତୁ MS access କଲେ ଏତିକି ନୁହଁ, MS access କଲେ ଆହୁରି ବହୁତ ସାରା କନସେପ୍ଟ ଅଛି। ଆମର ଯେତେଟା ଟ୍ୟାବ୍ ଥିଲା, ସବୁ ଟ୍ୟାବ୍ ଗୁଡ଼ିକର ପୁଣି ସବ୍ ଅପସନ୍, ତା ଭିତରେ ପୁଣି ଅପସନ୍ ଗୁଡ଼ିକ ଅଛି। ତ ସବୁର ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ କାମ ଅଛି, ସେସବୁ ଆମେ ଗୋଟେ ଗୋଟେ କରି ବୁଝିବା। ଏଇ MS ଆକ୍ସେସ୍ର ଗୋଟେ ସେକେଣ୍ଡ ପାର୍ଟ ଭିଡ଼ିଓଟି ନେଇକି ଆସିବି। ତ ଆଜିର କ୍ଲାସ୍ରେ ଆମେ ଏତିକି ଜିନିଷ ଶିଖିଲେ। ଏଇ ତ ଜିନିଷ ନୋଟ୍ କରନ୍ତୁ, ଦେଖିବେ ଏତିକିରୁ ହିଁ ଏକ୍ଜାମ୍ରେ ଆସିବ। ଏହା ବାହାରୁ ଏକ୍ଜାମ୍ରେ କୌଣସି ବି କ୍ୱେଶ୍ଚିନ୍ସ ଆସିବନି ଯେ ଭ୍ୟୁ କେତେ ପ୍ରକାରର ନା ଭ୍ୟୁ ହେଉଛି ଦୁଇ ପ୍ରକାରର MS ଆକ୍ସେସ୍ରେ, design view, data sheet view। ତାର ବାଇ ଡିଫଲ୍ଟ ନେମ୍ ହେଉଛି କ'ଣ ନା ବାଇ ଡିଫଲ୍ଟ ନେମ୍ ଡାଟାବେସ୍ ୱାନ୍ ରହୁଥିଲା। ତାର ଏକ୍ସଟେନସନ୍ ନେମ୍ ମନେ ରଖିବେ, ଆଉ ତାର ଯେଉଁ ସର୍ଟକଟ୍ କି ଏତିକି ମନେ ରଖିବେ, ଆଉ ତାର ଯେଉଁ ଡାଟା ଟାଇପ୍ସ ଗୁଡ଼ିକ ମନେ ରଖିବେ, ଆଉ ଫିଲ୍ଡ କ'ଣ କୁହାଯାଏ ଆଉ ରୋ କ'ଣ କୁହାଯାଏ, କଲମ କ'ଣ କୁହାଯାଏ, ସେଗୁଡ଼ା ମଧ୍ୟ ମନେ ରଖିବେ। ତ ଏଇ ଉପରେ ହିଁ କ୍ୱେଶ୍ଚିନ୍ସ ଆସିବ। MS ଆକ୍ସେସ୍ର ବେଶୀ ହାର୍ଡ଼ ଲେଭେଲ୍ କ୍ୱେଶ୍ଚିନ୍ ଆସିବନି, କାହିଁକିନା MS word, Excel, power ପଏଣ୍ଟକୁ ବହୁତ ମାତ୍ରାରେ ୟୁଜ୍ କରାଯାଉଛି। ତ ଏକ୍ଜାମ୍ରେ ଦେଖିବେ MS word, Excel, power point ଆଉ MS ୱିଣ୍ଡୋଜ୍ର ତା ଉପରେ କ୍ୱେଶ୍ଚିନ୍ ଆସିବ। MS ଆକ୍ସେସ୍ର ରେୟାର କ୍ୱେଶ୍ଚିନ୍ ଆସିବ। MS ଆକ୍ସେସ୍ର ସେତେ ପରିମାଣର କ୍ୱେଶ୍ଚିନ୍ସ ଆସିବନି, ଯେତିକି ଆମେ ଏ ଭିଡ଼ିଓଟିରେ ବୁଝିଛେ ଏନଫ୍। ତ ଆମେ ନେକ୍ସଟ ମଧ୍ୟ ଗୋଟେ ଭିଡ଼ିଓଟି ୟାର ପାର୍ଟ ଗୋଟେ ବନେଇବା, ଯେଉଁଥିରେ କି ଆଉ କିଛି ଜିନିଷ ମଧ୍ୟ ଶିଖିବା। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକି ରଖୁଛି। ଧନ୍ୟବାଦ।